Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ପୁନର୍ବାର ଆମମାନଙ୍କୁ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ଆଣିଛନ୍ତି। ହାଲେଲୁୟା। ମୁଁ ଧନ୍ୟବାଦ ଦିଏ ପଟାହାଣ୍ଡିର ପ୍ରାଚୀନ ଭାଇ, ସାଧୁ ଭାଇ। ତ ଛୋଟ ବୟସରେ ପ୍ରଭୁ ଅଭିଷେକ କରୁଛନ୍ତି ଆଉ ବହୁତ ସୁନ୍ଦର ତାଙ୍କେ ମଧ୍ୟ ବାକ୍ୟ କୁହନ୍ତି ଆଉ ତାଙ୍କର ବାକ୍ୟ ବି ବହୁତ ଭଲ ଲାଗେ। ତାଙ୍କେ ଗୋଟେ ବିଜାତି ଭାଇ ହେଲା, ଆପଣମାନେ ବି ବିଜାତି ଆଜ୍ଞା। ଆମେ ଆଗେ ଖ୍ରୀଷ୍ଟିଆନରୁ ଖ୍ରୀଷ୍ଟିଆନ ଖାଇଲା ପରେ ହେଲୁ, ନହେଲେ ଆମର ଘର ମାନେ ଆଗରୁ ଖ୍ରୀଷ୍ଟିଆନ ସିନା ଭଲ ନଥିଲେ। ସେ ଭାଇ ଦେଖିବ, ଖାଲି ବିଜାତି ନାହିଁ। କେମିତି ଭାଇ ତମେ ଆମର ଭାଷାରେ କହିଲେ ନାଇଁ କି ପାଙ୍ଗିଆ। ମାତ୍ର ପ୍ରଭୁଙ୍କୁ ଯେତେବେଳେ ପାଇଲେ, ତାଙ୍କେ ରହି ଖାଲିରେ ବସିଲେ ନାହିଁ। ହେଲା। ଦେଖ, ପ୍ରଭୁଙ୍କୁ ପାଇଗଲେ ଖାଲି ହେବ ନାହିଁ, ପ୍ରଭୁ ରାସ୍ତାରେ ଚାଲବାର ଅଛି। ପ୍ରଭୁ ଯୀଶୁ କହିଲେ, ତୁମେମାନେ ଯାଅ, ଜଗତର ପ୍ରତ୍ୟେକ ଲୋକଙ୍କୁ ମୋ ନାମର ବାକ୍ୟ କୁହ, ବିଶ୍ୱାସ କର, ବାପ୍ତିସ୍ମ ଦିଅ, ଆରେ କଣ କର? ଶିଷ୍ୟ କର। ମତେ ଏକଲା କହିଲେ କି ପାଷ୍ଟର ମାନଙ୍କୁ ଖାଲି କହିଲେ କି? ସବୁକୁ କହିଲେ। ବୋଲେ ସମସ୍ତ ବିଶ୍ୱାସର ଗୋଟେ କାମ ଥିବାର ଅଛି। ଆମେ କାହାକୁ ଟିକେ ବାକ୍ୟ କହିବୁ, କାହାକୁ ଟିକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ କରିବୁ, ପ୍ରଭୁ ଯୀଶୁଙ୍କର କଥା ଟିକେ କହିବୁ। ସେ ଭାଇ ମଧ୍ୟ ସେମିତି ଏକା ରହିପାରିଲେ ନାହିଁ। ଆଉ ବାଇବଲ ଧରି ଏମିତି ଜାଗା ଏଠି ଆଉ ଭଲ ନାଇଁ ଭାଇ, ଆରଏସ୍ଏସ୍ ର ପୁରା ଭୟଙ୍କର ଜାଗା। ଆଉ ତାଙ୍କର ଶ୍ୱଶୁର ଯେ ଅଜା ନାଇଁ କି, ତାଙ୍କେ ମିଶା ଆରଏସ୍ ର ଗୋଟେ ସଦସ୍ୟ, ଲିଡର ହେଲେ ମଧ୍ୟ ଭୟ ନ କରି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଇଗଲେ, ଆମେ କାହାକୁ ଲାଗବାକୁ ଯିବୁ ନାହିଁ। ଆମେ ଏତେ ଦୁର୍ବଳ ନାହିଁ ଯେ ଆମକୁ ଲାଗିଲେ ମାଡ଼ ଖାଇବୁ ପଡ଼େ, ସେମିତି ନଥିଲୁ। ମାତ୍ର ଏବେ ଗୋଟେ ଗାଲରେ ମାରିଲେ ମଧ୍ୟ ଅନ୍ୟ ଗାଲ ଦେଖାଇଦେବା କିଛି ଫରକ ପଡ଼ୁନାହିଁ, କାହିଁକି ପ୍ରଭୁ ଯୀଶୁ ଆମକୁ ସେମିତି କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ ପ୍ରାଚୀନ ଆଜ୍ଞାଙ୍କୁ, ତାଙ୍କେ ଆମର ଚର୍ଚ୍ଚରେ ଆସିଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁକାନ୍ତି ମଧ୍ୟ ଆଉ ଥରେ ଆଇଲାନି, ପ୍ରଥମ ଥର ନାହିଁ ଆସିଛି। ଆଉ ସୁକାନ୍ତିର ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେତେ ସୁନ୍ଦର ଲାଗିଲା ସୁକାନ୍ତି ଯେତେବେଳେ ଆରମ୍ଭ ପ୍ରାର୍ଥନା କଲା ନାଇଁ, ସେ ମଧ୍ୟ ଜାଣିଥିଲା କି ଆଗରୁ? ନାଇଁ। ମାତ୍ର ଗୋଟେ ଫେଲୋସିପରେ ଥାଇ, ଗୋଟେ ଚର୍ଚ୍ଚରେ ଯାଇ ବଢୁଛି ଆଉ ଆମେ ଦେଖିପାରୁଛୁ ତାର ଫଳ। ସୁକାନ୍ତି କେତେ ବର୍ଷ ହେବ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି? କେତେ ବର୍ଷ ସୁକାନ୍ତି? 8 ବର୍ଷ ନାଇଁ? 8 ବର୍ଷ। ଦେଖ, ମାନେ ତାର ପ୍ରାର୍ଥନା କରିବା ଢଙ୍ଗ ରଙ୍ଗ ଇଏ ଚେଞ୍ଜ ସେମିତି ହେବାର ଅଛି ବୋଲେ ସେ ଭଲ ମଣ୍ଡଳୀରେ ବଢୁଛି। Praise the Lord. ଜଣର ଲୋକର ବାକ୍ୟ ପଢବାଟା, ଗୀତ ଗାଇବାଟା, ପ୍ରାର୍ଥନା କରିବାଟା ଜାଣିଦେଲେ ଆମେ ଜାଣିଦେବୁ ଭଲ ମଣ୍ଡଳୀରେ ବଢୁଛି। ଆର୍ ଯୁଗ ଯୁଗ ଯାଉଥିବ, ଆମେ ପ୍ରାର୍ଥନା କରୁନଥିବୁ, ପ୍ରାର୍ଥନା ଜାଣିନଥିବୁ, ଗୀତ ଗାଇ ପାରୁନଥିବୁ, ତାଳି ବଜାଇ ପାରୁନଥିବୁ ବୋଲେ ସେ ମଣ୍ଡଳୀ ମଣ୍ଡଳୀ ନାଇଁ ହେଲା। ଆମେ ଗରମ ହେବାର ଅଛି, ଅନ୍ୟ ଗରମ କରବାର ଅଛି। ଆମେ ଜଳବାର ଅଛି, ଅନ୍ୟକୁ ଜଳାଇବାର ଅଛି। ଆମେ ପ୍ରଭୁ ଯୀଶୁଙ୍କୁ ପାଇଗଲେ ଖାଲି ହେବ ନାହିଁ। ଆମର ଲୋକମାନେ କେତେ ଅଛନ୍ତି କି ନାହିଁ, ସେଇମାନଙ୍କୁ ମିଶା ପ୍ରଭୁ ଯୀଶୁଙ୍କର ବିଷୟ ଜଣାଇବାର ଅଛି। ଏବେ ଆମେ ଭଲ ଅଛୁ କି ନାହିଁ, ଆଗରେ କେମିତି ଥିଲୁ, ଆଗର କଥା ଚିନ୍ତା କର ନାଇଁ କି? ଏବେ ତ ଆମର କଥା କହି କହି ତ ଆମକୁ ତ ଦେଖିନଥିଲା, ଆମର କଥା କହିଲେ ତ ସତ କି ମିଛ ଭଲ ନାଇଁ କି? ଏବେ ଅଶୋକକୁ ଦେଖିଲେ ଭଲ ଲାଗୁଛି କି ନାହିଁ? ଆଁ? ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଅଶୋକକୁ ଦେଖିଲେ ମତେ ଭଲ ଲାଗୁନଥିଲା ନାଇଁ, ସେମିତି ଥିଲା। ଚେହେରା ମିଶା ଏବେ ବଢିଆ ସୁନ୍ଦର ହେଇ ଆସୁଛି କି ନାହିଁ?
ଚେଞ୍ଜ ହେଲା ଟିକେ।
ଚେହେରା ଚେଞ୍ଜ ହେବ, ସେ ଶରୀର ବି ଚେଞ୍ଜ ହେବ। ଦେଖ, ସେ ଚାଲି ଚରଣ କଥା ବି ଚେଞ୍ଜ ହେବ। ଏବେ ଡରୁଛନ୍ତି କି ନାହିଁ? ଆଉ ସେତେବେଳେ ଆଉ ଡର ନଥିବ। ଏବେ ପ୍ରାର୍ଥନା କର ବୋଲି ଯୋଉ ଡର ଲାଗୁଛି ନାଇଁ, ହଜାର ଲୋକ ଥିଲେ ବି ଆମେ ବାକ୍ୟ ପ୍ରଚାର କରିପାରିବୁ, ପ୍ରାର୍ଥନା କରିପାରିବୁ। ସେମିତି ପ୍ରଭୁ ଯୀଶୁ କରିବାକୁ ଚାହୁଁଛନ୍ତି। Praise the Lord. ମୁଁ କହୁଛି ନା, ଜଣେ ଜଣେ ଲିଡର ବାହାର ହେବେ। ଜଣେ ଜଣେ। ଆମେ ଖାଲି ଗୋଟେ ଜାଗାରେ ରହିକିନା ରହିବାର ନାହିଁ, ଆମେ ସବୁକୁ କହି ଯିବାର ଅଛି ସତ୍ୟ ପରମେଶ୍ୱର କେ। ଲୋକ ମାରବେ, ଗାଳି କରବେ, ଖରାପ ଭାଷା, କିଛି ଫରକ ପଡୁନାହିଁ, କାହିଁକି ଆମେ ପରମେଶ୍ୱରଙ୍କୁ ଆମେ ଜାଣିଅଛୁ। Hallelujah. Praise the Lord. Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମେ ବାକ୍ୟକୁ ଯିବା ନେଇକି। ବହୁତ ସୁନ୍ଦର ବାକ୍ୟ କହିବାକୁ ପରମେଶ୍ୱର ଆକା ସୁଯୋଗ ଦେବେ ଆଉ ବାକ୍ୟ କହିବାକୁ ପରମେଶ୍ୱର ଆକା ବାକ୍ୟ ଦେବେ। ଆମେ ଯେତେ ତିଆର ହେଇଥିବୁ, ଯେତେ ଲେଖିଥିବୁ, ଯେତେ ଘୋଷିଥିବୁ, କିଛି ହେବ ନାହିଁ। ଦେଖ, ଏବେ ଆପଣମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛ ନା? କରୁଛୁ। ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥାନ୍ତୁ, ଆମେ ଏଠି ଆସିନଥାନ୍ତୁ ନାଇଁ କି? ହେଲେ ମଧ୍ୟ ବେଳେ ବେଳେ ଆମର ବିଶ୍ୱାସ କିସ ହଉଛି? ଦୁର୍ବଳ ହେଇଯାଉଛି ନାଇଁ? ହେବ କି ନାଇଁ ନି, ସତରେ ପ୍ରଭୁ ଯୀଶୁ ଥିଲେ କି? ସତରେ ପ୍ରଭୁ ଯୀଶୁ ଅଛନ୍ତି କି? ସତରେ କି କିସ୍ କି ସେ ଲୋକ ଭଲ ପଡ଼ିଯାଉଛି, ମୁଇଁ ଭଲ ପଡ଼ୁନା, ଏ ଚିନ୍ତାଧାରା କେମିତି ଆଇବ? ଶୈତାନ ଆମକୁ କିସ୍ କରବ। ମୁଁ ଲାଷ୍ଟ ଶୁକ୍ରବାର ଯୋଉ ଇଏ କରୁଥିଲି, ଶୈତାନ ଆମକୁ ନାଇଁ କି ମିଛ କହି କହି ନାଇଁ କି ଆମକୁ ଭାବୁଥିବ ଆମେ ସତ ଆକା କହୁଛୁ, ଶୈତାନ ଟିକେ ସତ କହି ଆମକୁ ମିଛ କହି କହି ଆମକୁ ଏମିତି ଚିନ୍ତାରେ ପକାଇ ଦେଇଥିବ, ଆମର ବିଶ୍ୱାସ କିସ ହଉଥିବ? ଦୁର୍ବଳ ହେଇଯାଉଥିବ। ଦେଖ, ଜଣ ଆମକୁ ମତେ ବିଶ୍ୱାସ ଅଛି, କାଲି ମୋର କ'ଣ କାଲି ଗୋଟେ ପଇସା ମିଳବାର ଥିଲା, ହେଲା, ଶନିବାର ମୋର ସାକ୍ଷ୍ୟ ଥିବ, ବିଶ୍ୱାସ ଥିଲା, ମିଳବାର ଥିଲା। ଶନିବାର ସନ୍ଧ୍ୟାରେ ଫୋନ କଲି, ମିଳିଲା ନାହିଁ। ଏବେ ଫୋନ କଲି, ଫୋନ ଉଠାଇଲେ ନାହିଁ। ବୋଲେ ମୁଁ ନାଇଁ ପ୍ରାର୍ଥନା ବାଟେ ଯିବି ନା ବୋଲେ ରହିଯିବାର ଅଛି କି? ମିଳିଲେ ମିଳୁ, ନହେଲେ ନାହିଁ, ପ୍ରଭୁର ଇଚ୍ଛା। ଆମେ ଏମିତି ହେବାର ଅଛି, ଆମର ବିଶ୍ୱାସକୁ ଡାଉନ କରବାର ନାହିଁ, ତଳେ କରବାର ନାହିଁ। ଆମେ ବିଶ୍ୱାସରେ ଏବେ ଆମେ ଯେତେବେଳେ ଆମେ କୋଉଠି ଯାଇଥିଲୁ ଏବେ? ହଁ, ହାଇଦ୍ରାବାଦ ଯାଇଥିଲୁ। ମୁଁ ଟିକେ ପାଶରୁ ବି ତ ନା ମାନେ ହାଇଦ୍ରାବାଦ ଯାଇଥିଲୁ। ଟିକେ ଗାଡ଼ି ପାଇଁ ଟିକେ ଆମେ ଅସୁବିଧା ହେଲା, ଗାଡ଼ି ପାଇଁ ବହୁତ କଷ୍ଟ ହେଲୁ। ଗଲା ବେଳେ କଷ୍ଟ, ଆଇଲା ବେଳେ କଷ୍ଟ, ସେ ବସ୍ ଛାଡ଼ିଲା ପରେ ସେଥିରୁ ଅଟୋ ଧରି ଯିବା କଷ୍ଟ। ଆମେ କଥା ହଉଛୁ ଆକା। ଆରେ ମୁଇଁ ନିର୍ମଳ ସାଙ୍ଗ କହିଲି, ଗାଡ଼ି ଗୋଟେ ଆଣବା ଆକା ସାର୍, ଗାଡ଼ି ଗୋଟେ ନାଇଁ ଆଣବାକୁ ପଡ଼ବ ଆକା, ନେକ୍ସଟ ବର୍ଷ ତ ନିଶ୍ଚୟ ଆଣବା ବୋଲେ। ବୁଝୁଛ, ବିଶ୍ୱାସ ହାତରେ ଫୁଟି କଉଡ଼ି ନାହିଁ ହାତରେ ବାଲାନ୍ସ।
କିଛି ନାହିଁ,
ଏବେ ଯଦି ମୋବାଇଲରେ ବି ବାଲାନ୍ସ ଦେଖାଇଲେ ବେଶୀ ହେଲେ 3500 କି 400 ଥିବ, ମାତ୍ର ସ୍ୱପ୍ନ କେଡ଼େଟା?
2 ଲକ୍ଷ, 5 ଲକ୍ଷ।
5-6 ଲକ୍ଷ। ବୁଝିପାରୁଛ ଏଟା କିସଟା? ଏଟା ବିଶ୍ୱାସ।
ବିଶ୍ୱାସ।
ଆମର ଜଣେ ଭାଉଜ ଅଛନ୍ତି, ଆମର ମଣ୍ଡଳୀର ଭଉଣୀ, 20,000ରେ ଘର ଆରାମ କଲେ। କେମିତି ଆରାମ କଲେ?
ବିଶ୍ୱାସ।
ବିଶ୍ୱାସରେ। କେତେ ଟଙ୍କାର ଘର କରୁଛନ୍ତି? ପାଖାପାଖି 15 କି 20 ଲକ୍ଷ ଟଙ୍କାର ଘର। କେ କୋଉଠୁ ଆଇଲା କି? ବୁଝିପାରୁଛ? ବିଶ୍ୱାସ, ବିଶ୍ୱାସ ଥିବାର ଅଛି। ବିଶ୍ୱାସ ହଉଛି ବଡ଼। ଯଦି ବିଶ୍ୱାସ ନାହିଁ, ଆମେ ଯୀଶୁଙ୍କୁ ବିଶ୍ୱାସ ମଧ୍ୟ କରୁନୁ। ଦେଖ, ବିଶ୍ୱାସ କଣଟା ଏବ୍ରୀ ପୁସ୍ତକରେ ଲେଖା ଅଛି। ବିଶ୍ୱାସ ବୋଲେ ଆମେ ଜାଣିଛୁ ସବୁ, ବିଶ୍ୱାସ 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 ନେଇକି ଖାଲି ଶୁଣିଛୁ ବିଶ୍ୱାସ, ମାତ୍ର ବିଶ୍ୱାସ କଣଟା ସେଟା ମଧ୍ୟ ଜାଣବାର ଅଛି। ଟିକେ ମୁଁ କାଢୁଛି, ହଁ, ଲେଖି ନାହିଁ। ଏବ୍ରୀ 11 ନହେଲେ 12 ଥିବ। 11ର 1। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି। ପ୍ରତ୍ୟାଶିତ ବିଷୟ ବୋଲେ କିସଟା? ଯୋଉଟା ଦେଖିନଥିବୁ, ଚିନ୍ତା ଆମର ଭାବନା ହେଲା। ପ୍ରତ୍ୟାଶିତ ବୋଲେ ଦେଖ, ମୂଳଭୂମି ବୋଲେ ଫାଉଣ୍ଡେସନ ହେଲା। ଏଟା ଏତେ ଓଡ଼ିଆ ନେଇକି ଆମର ଲୋକମାନେ ଟିକେ ବୁଝିବା କଷ୍ଟ ଲାଗବ। କେତେବେଳେ ଭାଇମାନେ କହିବେ, ବାକ୍ୟ ପଢ଼ିଲେ ଗୋଟେ ଗୋଟେ ୱାର୍ଡ ବୁଝି ହଉନାହିଁ ବୋଲେ। ହିନ୍ଦୀ ବାଇବଲ ମାନେ ପଢୁଛ ତ? ଦେଖ, ଆସିକିନା ଆମେ ବର୍ଷେ ହେବ, ବାଇବଲ ପଢ଼, ବାଇବଲ ପଢ଼ ବୋଲୁଛୁ। ବାଇବଲ ପଢ଼ବାର ଅଛି, ହେଲା, ବାଇବଲ ପଢୁଥିବାର ଅଛି। ଯଦି ବାଇବଲ ପଢ଼ବ ନାହିଁ, ବିଶ୍ୱାସ ମଧ୍ୟ ବଢ଼ବ ନାହିଁ, ହେଲା।
ବଢ଼ବ ନାହିଁ।
ବାଇବଲ ପଢ଼ବାର ଅଛି। ପଢ଼ି ନ ଜାଣିଲେ ମିଶା ଆମର ମାକୁ ଯଦି ତମେ ଘରେ ଆଇବ ନାଇଁ ଅଶୋକ ଦେଖ, ଆମର ମା ପାଠ ସାଠ କିଛି ପଢ଼ି ନାହିଁ, ବାଇବଲରୁ ଆଗ ପଢ଼ବାଟା ଶିଖିଲା। ପଢ଼ବା ତ ଶିଖିଲା ଶିଖିଲା, ସେ ଚଷମା ଗୋଟେ ମତେ କେନି ଦିଅ ବୋଲବ। ଚଷମା ଯଦି ଭାଙ୍ଗିଗଲା, ଆରି ଗୋଟେ କେନି ଦିଅ, ନହେଲେ ଅର୍ଡର କର ବୋଲବ। ଖାତା ଗୋଟେ ବଡ଼ଟା ଧରିକିନା ଟେବୁଲରେ ବସିକିନା କିସଟା ଲେଖୁଥିବ କି, ମାତ୍ର ବାଇବଲ ଆଗା ଲେଖୁଥିବ, ହେଲା। ବୋଲେ ବିଶ୍ୱାସକୁ ବଢ଼ାଇବାର ଅଛି ବୋଲେ ବାଇବଲ ବି ପଢ଼ବାର ଅଛି। ଆଜି ଆମେ ଦେଖିବା ବିଶ୍ୱାସ କିପରି ବୃଦ୍ଧି ହୁଏ ବା ବିଶ୍ୱାସ କିପରି ବଢ଼େ, ହେଲା। ଆମର ଟପିକ ଥିବ ବିଶ୍ୱାସ ବଢ଼ବାର ଅଛି କି ନାହିଁ? ବଢ଼ବାର ଅଛି, ହେଲା। ଏଠି ଦେଖୁଛୁ, ବିଶ୍ୱାସ ବୋଲେ କଣ ଫାଷ୍ଟ ଜାଣବାର ଅଛି। ବିଶ୍ୱାସ ବୋଲେ କଣ? ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ବୋଲେ ଫାଉଣ୍ଡେସନ ହଉଛି ପ୍ରତ୍ୟାଶିତ ବୋଲେ ଆମର ଚିନ୍ତା। ଦେଖ, ପ୍ରତ୍ୟାଶିତ ବିଷୟ ବୋଲେ ଏବେ ମୁଇଁ ଗୋଟେ କହିଲି ମୋର ସାକ୍ଷ୍ୟରେ, ଆମେ ଗଲା ବର୍ଷ କାର ଆଣବୁ ଆକା। ସେଟା କିସଟା ଦେଖିଛୁ କି? ଦେଖିଛୁ କି ନାଇଁ? ଆମକୁ ମତେ ଗୋଟେ କାର ଦରକାର, ମୁଁ ଗଲା ବର୍ଷ କାର ଆଣିବି, ମତେ କୋଉ ଆଡୁ ଆଣିବି, ମତେ ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, ମାତ୍ର ମତେ ଗୋଟେ କାର ଦରକାର ଅଛି। ତାର ମୂଳ ଭୂମି କିସ? ବିଶ୍ୱାସ। ଯଦି ବିଶ୍ୱାସରେ ଆମେ ଚାଲବା ହେବ, ନହେଲେ ଆମେ ଯୋଗ୍ୟ କି? ବିଶ୍ୱାସରେ ଆମେ ଚାଲୁଛୁ। ମୁଇଁ ପ୍ରତ୍ୟେକ କାମ କରିବା ଆଗରୁ ବିଶ୍ୱାସ କରୁଛି, ପ୍ରଭୁ ହେବ। ଅସମ୍ଭବ ବିଷୟ କିଛି ଅଛି କି? ଆମେ ବାଇବଲ ଷ୍ଟଡିରେ ଶିଖୁଥିଲୁ କି ନାହିଁ? କହିଦେଲେ ହେଇଯାଉଛି, ଆମର ପ୍ରଭୁ ଦେବେ ନାହିଁ କି? ଗଛ ଗଛ ହେଲା, ସୂର୍ଯ୍ୟ ହେ ସୂର୍ଯ୍ୟ ହେଲା, ତାରା ହେ ତାରା ହେଲା। କହିଦେଲେ ହେଇଯାଉଛି କି ନାଇଁ? ଆମେ ପ୍ରାର୍ଥନା କଲେ ଦେବେ ନାହିଁ କି? ବିଶ୍ୱାସରେ ଥିବାର ଅଛି। ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ବୋଲେ ବୁଝିପାରୁଛନ୍ତି କି? ଅଦୃଶ୍ୟ ବୋଲେ ନ ଦୁଶବାଟା। ମତେ କେମିତି କାର ମିଳିବ, ମୁଇଁ ଦେଖୁଛି କି ଏବେ? ବୁଝିପାରୁଛ? କେମିତି କାର, ଧଳା କାର କିଣିବି କି କଳା କାର କିଣିବି କି ବସ୍ କିଣିବି କି କିସଟା କି ଆଗରେ ମୋର ପିଲା ଭଲ ଚାକିରି କରବ କି କିସଟା ଆଉ ଅଛି କି? ମାତ୍ର ମୋର ଫୁଟାଣି କିସଟା, ମୋର ବିଶ୍ୱାସ, ଭଲ କାର କିଣିବି, ମୋର ପିଲା କଲେକ୍ଟର ହେବ ବୋଲି ମୋର ବିଶ୍ୱାସ, ମୋର ପିଲା ଭଲ ପାଠ ପଢବ, କଲେକ୍ଟର ହବ, ଏଇଟା କିସଟା? ବିଶ୍ୱାସ। ଦୁଶୁ ନଥିବା ଜିନିଷର ନିଶ୍ଚିତତା ବୋଲେ ହେବ। ବୁଝିଲ? ଦେଖ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ହେବ, ସେଟା ହଉଛି ବିଶ୍ୱାସ। ଆମର ବିଶ୍ୱାସ ଖାଲି କରିଦେଇ ପ୍ରାର୍ଥନା ବସିଦେବା, ଗୀତ ଗାଇଦେବା, ତାଳି ମାରିଦେବା, ସବୁ ଲୋକ କରୁଛନ୍ତି। ପ୍ରାର୍ଥନା ବସିଲୁ, ପ୍ରାର୍ଥନା ଗଲା ପରେ ଆମର ଜୀବନ କେମିତି ଥାଉଛି? ବିଶ୍ୱାସରେ ଥାଉଛି କି ଅବିଶ୍ୱାସୀ ପରି ଜୀବନ ଅଛି, ସେଟା ବି ଜାଣିବାର ଅଛି, ନାଇଁ କି? ଆମମାନଙ୍କୁ କିଏ କହିଲେ ମିଶା ବିଶ୍ୱାସୀ ଭାଇ, ନାଇଁ କି? ସେ ଜଣେ ଆମର ବିଶ୍ୱାସୀ ଭାଇ, ବିଶ୍ୱାସୀ ଭଉଣୀ। ପ୍ରାର୍ଥନା ବାହାରେ ଗଲା ପରେ ଆମେ ଜାଣିପାରିବୁ ଆମେ ବିଶ୍ୱାସୀ ଭାଇ କି ବିଶ୍ୱାସୀ ଭଉଣୀ, ଆମେ ନିଜେ ଜାଣିଥିବୁ। ମୁଁ କହିବାକୁ ଚାହେଁ, ଯେମିତି ହେଲେ ମଧ୍ୟ ଆମର ବିଶ୍ୱାସକୁ ବଢ଼ାଇବାକୁ। ଏବେ ଆପଣଙ୍କ ପାଇଁ ଦାୟିତ୍ୱ ଆମକୁ ଦେଇଛନ୍ତି। ତମର ବିଶ୍ୱାସ ଯଦି ଟଳମଳ ହବ, ବୁଡ଼ିଯିବ। ତମର ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ତମର ବିଶ୍ୱାସ କେମିତି ବଢ଼ାଇବୁ। ବିଶ୍ୱାସ କେମିତି ବଢ଼ବ? ରୋମୀୟ ପୁସ୍ତକ 10ର 17 ଟିକେ କାଢୁଛନ୍ତି।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ କେମିତି ଜାତ ହୁଏ? ବିଶ୍ୱାସ କେମିତି ହେବ?
ଶୁଣିବାରୁ।
ଶୁଣବାରୁ। କିସଟା ଶୁଣବାରୁ? କାତାନି ନି କାତାନି କି?
ବାକ୍ୟ।
ଗୀତ ଶୁଣବାରୁ କି? ନାଟ ଶୁଣବାରୁ କି? ତାର ଘରର କଥା ଶୁଣବାରୁ କି? ତାର ଘରର କଥା ଶୁଣବାରୁ ନାଇଁ। ବିଶ୍ୱାସ କେମିତି ଜାତ ହେବ? ବିଶ୍ୱାସ ଆରମ୍ଭ ହେବ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରୁ। Praise the Lord. ସେଟା ପାଇଁ ମୁଁ କହୁଛି ନା, ବାକ୍ୟ ପଢବାର ଅଛି। ଏବେ ମୁଇଁ କିସ୍ କହୁଛି, କହିଦେବି, ତମେ ବାଇବଲ ପଢବ ନାହିଁ, ମୁଇଁ ଆଇବି ଆର୍ କହିଦେବି, ଭୁଲ ବିଷୟ କହିଦେବି, ତମେ ହଁ ବୋଲବ କି ନାଇଁ? ହଁ ବୋଲ। ଠିକ କି ଭୁଲ କେମିତି ଜାଣବ? ବାଇବଲ ପଢିଥିଲେ। ମୁଇଁ ତମକୁ କହିଦେବି, ବିଶ୍ୱାସ କର, ପ୍ରଭୁ ଯୀଶୁଙ୍କୁ ବି ବିଶ୍ୱାସ କଲେ, ବେଳେ ବେଳେ ପୂଜା ପାଠ କଲେ ବି ହେବ କହିଦେବି ବୋଲେ, ବାଇବଲ ପଢି ନଥିଲେ କିସ୍ କରିବ? ହଁ, କରବେ, କରୁଛନ୍ତି ବି, କରୁନାହାନ୍ତି କି? କରୁଛନ୍ତି। ଆମ ରୋମାନ କାଥଲିକ ଚର୍ଚ୍ଚ ମାନେ ସେମାନଙ୍କର ଠାରୁ ବାଇବଲ ଝିକି ନେଇଗଲେ ଆଉ ତାଙ୍କର ନିଜର ଗୋଟେ ପ୍ରିଣ୍ଟେଡ ବାଇବଲ ଦେଲେ। ସେମାନେ ମୂର୍ତ୍ତି ପୂଜା ବି କରିବେ, ମରିୟମକୁ ବି ପୂଜା କରିବେ, ଯୀଶୁଙ୍କୁ ବି ପୂଜା କରିବେ, 12 ଶିଷ୍ୟକୁ ବି ପୂଜା କରିବେ। ମାତ୍ର ବାଇବଲ କିସ୍ କହୁଛି ନାଇଁ କି? ଆମ ସମ୍ମୁଖରେ କୌଣସି ଦେବତା ହେବ ନାହିଁ, ଜଣେ ଆକା। ତମେ କୌଣସି ପ୍ରତିମା ନିର୍ମାଣ କରବ ନାହିଁ, ନା ମୂର୍ତ୍ତି ନା ଫଟୋ। ମତେ ଏ ଘର ପ୍ରତିଷ୍ଠା ସରିଲା ବେଳେ ଜଣେ ଫଟୋ ଆଣି ଦେଇଛନ୍ତି, ଆଉ ସେ ଫଟୋ ଆଉ ଝିଅ ଆଣିଲା, ମତେ ଏଟା ଗୋଟେ କିଏ ଦଉଛନ୍ତି ଏ ଫଟୋ ମାନେ, ମୁଁ କିଛି କରିବି ନା, ଏଟା ଇଏ କରିଦେବଲାକୁ ସାବିକୁ କାହାର ହେଲେ ଇଏରେ ଦେଇଦେବା ନହେଲେ ବୋଲେ ବୁଝ। ଯୀଶୁ ଖ୍ରୀଷ୍ଟର ଫଟୋ ବି ଆମର ଘରେ। ଯୀଶୁ ସେମିତି ଥିଲେ କି? ଯେ ବନାଇଛି ସେ ହେଉଛି ଆଣ୍ଟିକ୍ରାଇଷ୍ଟର ସ୍ପିରିଟ ଲୋକ ହେଲା। ଦା ପାଟିରେ ମୋର ତ ଆଇବନି, ତତଲା ଲୋକ କହିପାରିବି ନାହିଁ ହେଲା। ଯେ ବନାଇଛି ସେ ତାର ମନରେ ବନାଇଛି, ଯୀଶୁଙ୍କୁ ଦେଖି ବନାଏ ନାହିଁ। ତାର ଚିନ୍ତାଧାରା, ତାର ଭାବନାରେ। ଯୀଶୁର ଫଟୋ ବି ରଖ, ରଖବାର ଅଛି ବୋଲେ କିସ ରଖବ? ବାକ୍ୟ ରଖ। ବାକ୍ୟ ଜୀବନ ଚେଞ୍ଜ କରବ କି ନାହିଁ? ଏବେ ଆମକୁ କିସଟା ଚେଞ୍ଜ କଲା? ବାକ୍ୟ। କେମିତି ଚେଞ୍ଜ କଲା? ବାକ୍ୟ ଶୁଣୁ ଶୁଣୁ ବିଶ୍ୱାସ ଆଇଲା, ନାଇଁ ଠିକ କଥା, ଠିକ କଥା। ମୋର ବି ବିଶ୍ୱାସ ଏମିତି ଥିଲା, ପ୍ରାର୍ଥନା ଗଲେ ତ ହେଲା। ମୋ ଭାଉଜ କହିଲେ, ଏବେ ତମେ ମିଶା ଲିଡ୍ ଫିଡ୍ କରବ ଅମୀର ବୋଲା। ନାଇଁ, ମୁଇଁ ବିଶ୍ୱାସୀ ହେଇକିନା ବସିଥିବି ସିନା, ମତେ ଏ ଝାଞ୍ଝଟରେ କାହିଁକି କି ବିଜାର କିସ୍ ପାଇ ବୋଲି ଭାବୁଥିଲି। ମାତ୍ର ପ୍ରଭୁର ସେମିତି ନଥିବ। ଗୋଟେ ଦିନ ମୁଁ କାମ ଆସିଥିଲି। ଆମେ କାମ ବାହାରିଲେ ନିର୍ମଳ ସାର୍ଙ୍କ ଘର ସାମ୍ନାରେ ପ୍ରାୟ ବେଶୀ ଭେଟିବୁ, ସେଠୁ ଡିଭାଇଡ୍ ହବୁ। ଏମିତି କାମ ଗୋଟେ ଆସିଛି। କାମ ଆସିଲା ପରେ କାମ ଗଲାବେଳେ ମାଇଝି ମାନେ ପୁରୁଣା ଟାକା ପିନ୍ଧାଇ କି ନାହିଁ ହେଲେ ମାଇଜିକୁ ବି ଟିକେ କଷ୍ଟ ନ ପଡୁ ବୋଲି ଆମର ବି ଚିନ୍ତାଧାରା କିସଟା ସେ ଫାଟଲା ଠୁଟଲା ସେମିତି ଟାଇପ୍ ହେଲେ ମୁଇଁ ପିନ୍ଧି ପଳାଇଲି। ଆଉ ବାନେନ ପିନ୍ଧିଛି, ଏମିତି ବାନେନ ପିନ୍ଧିଛି, ଭଲ ବାନେନ ବୋଲେ ଭଲ ଅଛି, ମାତ୍ର ଆମର କାମରେ କିଛି ଲାଗବ, ଅଠା ଯାକ ଲାଗବ, ଅଠା ଯାକ ଲାଗିଛି ହେଲା। ସଫା ବାନେନ ଧୁଆ ଧୁଇ କରୁଛୁ, ମୋ ମାଇଜି ଭଲ ତା ତ ଧୁଆ ଧୁଇ କର, ସବୁ କର ହେଲା। ପିନ୍ଧିକିନା ଯାଇ ମାତ୍ର ଅଠା ଲାଗିଛି। ମତେ ଏବେକୁ ମନେ ଅଛି, କଳା ବାନେନ, ବ୍ଲାକ୍ କଲର ବାନେନ, ଆଉ ଭଲ ପ୍ୟାଣ୍ଟ ପିନ୍ଧିକିନା ଯାଇଛି। ମୋର ଗୁରୁ, ମୋର ନିର୍ମଳ ସାର୍ ଦେଖିଲେ ଆଉ କିଛି କହିନାହାନ୍ତି। କୋଉଠି ଯାଉଛୁ ଆମେ? ନାଇଁ, କାମ ଯାଉଛୁ ସାର୍, ପିଲାକୁ ଜଗିଛି, ଆଇଲେ ଯିବୁ। ହଉ, ଠିକ ଅଛି, ଆସ ବସ ବୋଲେ ବସାଇଲେ। ବସାଇ ଦେଇ ଗଲା ପରେ ଡାଇରେକ୍ଟ ନେଇଗଲେ ଆଫତାବ ଦୋକାନରେ ବାନେନ ଗୋଟେ କିଣି। କାହିଁକି ଜାଣିଛ? ଆମର ବିଶ୍ୱାସ ଯଦି ଆମର ପରମେଶ୍ୱର କିଏ?
ଖ୍ରୀଷ୍ଟ।
ଆମର ପରମେଶ୍ୱର ଏ ସବୁ ବିଷୟର ସୃଷ୍ଟି କର୍ତ୍ତା। ଆମର ପରମେଶ୍ୱର ରାଜା କି ନାହିଁ? ରାଜା ମାନଙ୍କର ରାଜା କି ନାହିଁ? ତୁଇ ଯଦି ତାଙ୍କର ପିଲା, ତୁ କେମିତି ଥିବାର ଅଛି? ଘରେ କିଛି ନଥାଉ, ମସ୍ତ ବାର ମୋର ବାପା କିଏ ରେ? ରାଜାରେ, ମୋର ପାଖେ ସବୁ ଅଛି। ଏ ଗୋଟେ ବିଶ୍ୱାସରେ ତମେ ଚାଲବ ନାହିଁ କି ଅଟୋମେଟିକ ସେ ଆଶୀର୍ବାଦ ତମର ଆଇବାର। ମାତ୍ର ବିଶ୍ୱାସରେ ଚାଲବାର ଅଛି। ପଇସା ନାହିଁ, ମାତ୍ର ଥିବ କିସଟା, କାଲିକୁ ଆରାମସେ ଖାଇବି ପିଇବି ବୋଲେ। ଘରେ ଅଭାବ ଥାଉ, ମାତ୍ର କେମିତି ବାହାରବାର ଅଛି? ଏ ଅଭାବ ଆଜିରଟା, କାଲିକୁ ନଥିବ।
ନଥିବ।
ସେ ବିଶ୍ୱାସରେ ଯେତେବେଳେ ମୁଇଁ ମୋର ପାଳକ ଭାଇଙ୍କ ଠାରୁ ଥାଇ ଥାଇ ତାଙ୍କର କଥା ଶୁଣି ଶୁଣି, କେମିତି ବିଶ୍ୱାସ ଶ୍ରବଣରୁ ଜାତ ଆଉ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ, ସେ କଥା ମାନେ ଶୁଣି ଶୁଣି ଶୁଣି, ଅନୁଯୋଗ ଶୁଣି ଶୁଣି ମତେ ଗୋଟେ ବିଶ୍ୱାସ ଷ୍ଟାର୍ଟ ହେଲା, ନାଇଁ, ମୁଇଁ ମିଶା ବଡ଼ ଲୋକ ହେବି ବୋଲି, ମୁଁ ମିଶା ଭଲ ପଢ଼ିବି। ସେ ବିଶ୍ୱାସରୁ ଯେତେବେଳେ ପ୍ରାର୍ଥନା ଷ୍ଟାର୍ଟ କଲେ, ଆମର ଘର ଭାଙ୍ଗବାଟା ଷ୍ଟାର୍ଟ ହେଲା। ଘର ଭାଙ୍ଗିଲୁ, ତମକୁ କୋଉ ଆଡ଼ରୁ ମଧ୍ୟ ସାହାଯ୍ୟ ଆଇବ। ଆମେ ଭାବୁଥିବୁ ମୋର ଭାଇ ଆଡ଼ରୁ ସାହାଯ୍ୟ, ମୋର ଭାଇ ପଇସା ପତ୍ର ଇଏ କଲା ସାହାଯ୍ୟ, ନହେଲେ ମୋର ଜମି ପତ୍ର ବିକିଲି ଆଇଲା, ମତେ ଏ ଦେଲା, ସେମିତି ନାହିଁ। ସାହାଯ୍ୟ କୋଉଠିରୁ ଆସିବ? ସଦା ଆମର ବିଶ୍ୱାସ ଅନୁସାରେ ପରମେଶ୍ୱର ଆମମାନଙ୍କୁ ଫଳ ଦେବାର ପରମେଶ୍ୱର। ହାଲେଲୁୟା। ଗୋଟେ ଦିନ କଣ ହେଲା, ଆମେ ବି ଦୁର୍ବଳ, ଶିଷ୍ୟମାନେ ମିଶା ଦୁର୍ବଳ କି ନାହିଁ? ଶିଷ୍ୟମାନେ କ୍ୱଶ୍ଚିନ୍ କରୁଛନ୍ତି, ଲୂକ 17:22। କିନ୍ତୁ ସେ
କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ, ଏପରି ସମୟ ଆସିବ ଯେତେବେଳେ ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କର ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ ଦେଖିବାକୁ ବାଞ୍ଛା କରିବ, କିନ୍ତୁ ଦେଖିବ ନାହିଁ।
ଲୂକ 17ର 5, ସରି।
17:5।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତକଳି ଗଛକୁ ତୁ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହୋ ବୋଲି କହିଲେ, ତାହା ତୁମମାନଙ୍କର ଆଜ୍ଞା ମାନବ।
ମାନବ।
ବୁଝିପାରିଲ? ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଏବେ ମୁଇଁ ଏବେ ବାକ୍ୟ ପ୍ରଚାର କରୁଛି, କେତେ ଲୋକ ଲାଗୁଥିବ କି ନାହିଁ, ଆମର ବିଶ୍ୱାସ କେତେବେଳେ ବଡ଼ ହବେ ନାଇଁ କି? କେମିତି ବଢ଼ାଇବୁ ଆମର ବିଶ୍ୱାସ ଲାଗୁଥିବ ଏକା ହେଲା। ପ୍ରଭୁ ଯାହାକୁ କଥା କହୁଥିବେ, ସେ ଲାଗୁଥିବ, ପ୍ରଭୁ, ମୋର ବି ବିଶ୍ୱାସ ବଢ଼ବାର ଅଛି, ମୁଁ ତମର ପାଖେ ବିଶ୍ୱାସ। ଶିଷ୍ୟମାନେ ବି ସେମିତି ସେମ୍ କ୍ୱଶ୍ଚିନ୍ କରୁଛନ୍ତି, ପ୍ରଭୁ, ଆମର ବିଶ୍ୱାସ ବଢ଼ାଇ ଦିଅ, ତମର ହାତରେ ଅଛି। ପ୍ରଭୁ ଯୀଶୁ କିସ କହୁଛନ୍ତି? ଯଦି ତମର ପାଖେ ସୋରିଷ ଦାନା ପରେ ଟିକେ ବି ବିଶ୍ୱାସ ଅଛି, ହେଇଯିବ। ବୁଝିପାରୁଛ? ପ୍ରଭୁ ଯୀଶୁ କହିବାର କାରଣ କଣ? ଆମେ ବିଶ୍ୱାସ ଦେଖାଇ ହେବାର ଦରକାର ନାହିଁ। ବିଶ୍ୱାସ ଯଦି ଟିକେ ବି ଅଛି, ଭୂତ ଯା ବୋଲେ ଯିବ, ରୋଗ ଛାଡ଼ ବୋଲେ ଛାଡ଼ବ, ଡାବୁ ଦରକାର ବୋଲେ ବି ଆଇବ। ଏବେ ମୁଇଁ କହୁନାହିଁ ଯେ ଡାବୁ ପାଇଁ ଆଗ ପ୍ରାର୍ଥନା କର, କାହିଁକି ବୋଲେ ଡାବୁ ବାୟା ହେଲେ ଶୈତାନ ଘରେ ବାରି ଆଇବ। ହେଲା, ଏ ଜଗତର ସବୁ ବିଷୟରେ ଅଧିକାର ଜଣକୁ ଦେଇଛନ୍ତି, ଶୈତାନକୁ। ଆଉ ଆମକୁ ଭ୍ରାନ୍ତ କରିବାର କାରଣ ମିଶା କିସଟା ଡାବୁ, ଟଙ୍କା। ଟଙ୍କାରେ ଏକା ସବୁ ବଙ୍କା ହଉଛନ୍ତି। ମାତ୍ର ଧନ୍ୟବାଦ, ଆମର ପାଖେ ଟିକେ ବିଶ୍ୱାସ ଥାଉ, ଟିକେ ତମର ଟିକେ ବିଶ୍ୱାସ ଦେଖବ, ତମର ପରିସ୍ଥିତିକୁ ବଦଳାଇ ଦବ। ଟିକେ ବିଶ୍ୱାସ ହେଲା, ଆମେ ବଢାଇବା ଆମର ବିଶ୍ୱାସକୁ।
ଏବେ ଗୋଟେ ପିଲା ଗୋଟେ ପାଦ ଚାଲିବ ଆର୍ ରହିଯିବ ବୋଲେ ତାକୁ କିସ ହେବ? ଏବେ ଗୋଟେ ପିଲା ଯଦି ଗୋଟେ ପାଦ ଚାଲିଲା ଆଉ ଚାଲିଲା ନାହିଁ, ତାକୁ ଆମେ କିସଟା କହିବୁ? ମେଟାଟା ବୋଲୁ ନେଇକି, ମେଟା ଏକା ବୋଲବେ କି ନାହିଁ? ଗୋଟେ ପିଲା ଯଦି ଗୋଟେ ପାଦ ଧରି ଆର୍ ଗୋଟେ ପାଦ ଚାଲୁଛି ବୋଲେ କିସ କେମିତି ଲାଗବ? ଖୁସି ଲାଗବ ନାଇଁ ନା, ମୋର ପିଲା ବଢୁଛି ବୋଲି, ଚାଲୁଛି, ବଢୁଛି ନେଇକି। ଆଉ ଗୋଟେ ପିଲା ଯଦି ବସିକିନା ଉଠୁ ମିଶା ନଥିବ, ଚାଲୁ ନଥିବ ବୋଲେ ତାକୁ ଟ୍ରିଟମେଣ୍ଟ ଦରକାର ଅଛି କି ନାହିଁ? ଆମର ବିଶ୍ୱାସକୁ ବି ସେମିତି କରବାର ଅଛି। ଆମେ ଦେଖିବାର ଅଛି ମୋର ବିଶ୍ୱାସ କେତେ ପାଦ ଗଲାଣି, ମୋର ପାଦ ବଢଲାଣି କି ନାହିଁ। ପ୍ରଭୁ କହୁଛନ୍ତି, ସୋରିଷ ଦାନା ପରି ଥିଲେ ମଧ୍ୟ ସେ ତୁତକଳି ଗଛକୁ ଉପାଡ଼ି ହେଇକିନା ତୁ ସମୁଦ୍ରରେ ଯାଇ ରୋପିତ ହେବ ବୋଲେ ବି ହେବ। ଆମେ ଯେମିତି କହିବା ହେଲା। ଆଉ ଗୋଟେ ଜାଗାରେ ଯୋଉଠି ଭୂତ ଛଡ଼ାଇଲେ, ଭୂତ ଛଡ଼ାଇ ପାରିଲେ ନାହିଁ ଶିଷ୍ୟମାନେ, ତାର ବାପା ନେଇକି କହିଥିଲି, ତା ବାପା ହେବ ପ୍ରଭୁ ତମ ଶିଷ୍ୟମାନେ ଛଡ଼ାଇବ, ତମେ ପାରବ ବୋଲେ କର। ଯୀଶୁ କିସ କହିଲେ? ପାରବି। ସେ କହୁଛି ପାରବି ବୋଲିକି କହୁଛୁ, କହୁ କହୁ ତ ସେ କହୁଛି ମୋର ଅବିଶ୍ୱାସର ବିଶ୍ୱାସରେ ପରିବର୍ତ୍ତନ କର, ତମେ ପାରବ କରିଦେବ ବୋଲେ। ସେତେବେଳେ ଶିଷ୍ୟମାନେ ଆରି କୋଶ୍ଚିନ୍ କରୁଛନ୍ତି, ଆମେ ଛଡ଼ାଇ ପାରିଲୁ ନାହିଁ, ତମେ ଛଡ଼ାଇଲ କେମିତି ବୋଲେ। ସେଠି ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, ତମର ଯଦି ଟିକେ ବିଶ୍ୱାସ ଥାନ୍ତା, ସୋରିଷ ଦାନା ପରି ବିଶ୍ୱାସ ଥିଲେ ଏ ପାହାଡ଼କୁ ଉଠ ଆରି ସମୁଦ୍ରରେ ଯେ ପଡ ବୋଲେ, ପାହାଡ଼ ବୋଲେ ହଉଛି ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ପାରୁନାହିଁ ପ୍ରଭୁ। ଆମେ କହୁଛୁ କି ନାଇଁ ଗୋଟେ ଗୋଟେ ଥର ଏ ପର୍ବତ ପରି ଢାପି ହଉଛି, ଟେନସନ ଗଲା ପରେ ନେଇକି। ଟିକେ ବିଶ୍ୱାସ ଅଛି, ଚାଲିଲା। ଟେନସନ କାହାକୁ ନଥିବ? ସବୁକୁ ଥିବ। ମାତ୍ର ପ୍ରଭୁ ଯୀଶୁ ମାଥ୍ୟୁ 6ରେ କହୁଛନ୍ତି ନା, ଚିନ୍ତା କର ନାହିଁ ବୋଲି। କେବେ ବିଶ୍ୱାସ ଭାବିଛ ଚିନ୍ତା କର ନାହିଁ ବୋଲେ? ଏବେ ମୁଇଁ ଯଦି ପ୍ରଚାର କରିବି ଚିନ୍ତା କର, କିସ୍ ଭାଇ କହୁଛ ତମେ ଚିନ୍ତା କର ନାହିଁ ବୋଲେ, ତମକୁ ଚିନ୍ତା ନାହିଁ କି ବୋଲେ କହିବେ କି ନାହିଁ? କହିଛନ୍ତି। ମାତ୍ର ମୁଁ ଯେତେବେଳେ ପ୍ରତ୍ୟାଦର୍ଶନ ପାଇଲି, ପରମେଶ୍ୱର କହିଲେ ଚିନ୍ତା ଆରେ ଆମେ ଯୋଉଟା କରୁଛୁ ତାର ଭିତରେ ଡିଫରେଣ୍ଟ ଅଛି। ଚିନ୍ତା କିଏ କରବ? ଅନାଥ ଚିନ୍ତା କରବ, କାଲିକୁ କିସଟା ଖାଇବି ବେ, କେମିତି ପିନ୍ଧିବି ବେ, ମୁଇଁ ମରିଗଲେ ମତେ କିଏ ନେଇ ଟେକି ନେଇକିନା ମାଟି ଦେବେ ବେ, ଏଟା କହିବେ ଚିନ୍ତା। କାଲିକୁ କାମ ଅଛି କି ନାହିଁ, ଏଟା ଚିନ୍ତା କି? ଏଟା ଚିନ୍ତା କି? ଏଟା ଆମର ଭାବନା। ଭାବବାର ଅଛି କି ନାହିଁ, କାଲି କାମ ଅଛି କି ନାହିଁ, ସୋମବାର ଅଛି, ପିଲାମାନେ କହୁଛନ୍ତି କାମ ଅଛି କି ନାହିଁ, କାଲି କାମ ଅଛି କି ନାହିଁ, କାମ କୁଆଡ଼ୁ, ଏଟା ଚିନ୍ତା ନାହିଁ। କଣ ଖାଇବୁ, କାଲି ଖାଇବାକେ ମିଳିବ କି ନାହିଁ ବୋଲି ଚିନ୍ତା, କଣ ପିନ୍ଧିବୁ, ବୁଝିପାରୁଛନ୍ତି? ଆମର ଚିନ୍ତା କରି କରି ଆମେ ଦଣ୍ଡେ ମିଶା ଆମର ଆୟୁଷ ବଢାଇ ପାରବା। ମାତ୍ର ବିଶ୍ୱାସ କର, ସବୁ। ଚିନ୍ତା କର, ବିଶ୍ୱାସରେ ଚାଲବାର ଅଛି। ଯଦି ଆମେ ଦେଖବା ବିଶ୍ୱାସର ବହୁତ ବୋଲେ ବିଶ୍ୱାସ ଏ ପ୍ରତ୍ୟାଦେଶ ବୋଲେ ଯୋଉଟା ଦେଖି ନଥିବା ବିଷୟ, ଏ ବିଷୟରେ ବିଶ୍ୱାସ କରିବା ବ୍ୟକ୍ତି ଜଣେ ଅଛନ୍ତି, ସେ ହଉଛନ୍ତି ନୋହ। ବାଇବଲରେ ନୋହକୁ ପରମେଶ୍ୱର କହିଲେ, ପରମେଶ୍ୱର ସହିତ ପ୍ରାର୍ଥନା ବସୁଥିଲେ ନାଇଁ, ପ୍ରାର୍ଥନା ବାଟ ନହେଲେ କେମିତି ପରମେଶ୍ୱର କଥା ହେବେ? ପ୍ରାର୍ଥନା ଇଏ କରୁଥିଲା ବେଳେ ପରମେଶ୍ୱର କହିଲେ, ଏ ଜଗତ ଏତେ ଦୁଷ୍ଟ ହେଇଗଲାଣି, ଆଦି 6, ଏ ଜଗତ ପଢବ ହେଲା, ମୁଁ ଖାଲି ପର୍ବ କହିଦେବି, ସବୁ ପଢବ। ଏ ଜଗତ ଏତେ ଦୁଷ୍ଟ ହେଇଗଲାଣି, ଆମେ ଆକୁ ଏବେ ନଷ୍ଟ କରିବାକୁ ଯାଉଛୁ। ନଷ୍ଟ କେମିତି କରବେ? ସେ ପାଇଁ ବାଇବଲ ପଢବ ହେଲା, ବାଇବଲ ପଢୁଥିବାର ଅଛି। ନଷ୍ଟ କେମିତି କରବେ? ଆମେ ବର୍ଷା କରବୁ, ବର୍ଷା ହେବ, ଆଉ ଏ ବର୍ଷାରେ ସବୁ ଲୋକ ବୁଡି ମରବେ, ଯେତିକି ଜୀବଜନ୍ତୁ ଅଛି ସବୁ ମରବେ। ମାତ୍ର ଆମେ ଯାହା ଯାହା କହିବୁ ତାଙ୍କୁ ଦୁଇ ଦୁଇ ଯୋଡ଼ି କରି ନିଅ, ଜାହାଜ ଭିତରେ ଯେ ଥିବେ ସେ ମରବେ ନାଇଁ, ବଞ୍ଚିବେ। ତାର ଆଠ ପ୍ରାଣୀ ଆର ଦୁଇ ଦୁଇ ପଶୁ ପଶୁ ଦମ୍ପତି କହିଲେ କି ନାଇଁ? ତାର ଆଗରୁ ବର୍ଷା ହେଇଥିଲା କି? ପ୍ରତ୍ୟାଦେଶ ବୋଲି ବୁଝିପାରୁଛନ୍ତି? ବିଶ୍ୱାସ, ଅବ୍ରାହମର ବିଶ୍ୱାସ କିସଟା? ବର୍ଷା ହବ, ବୃଷ୍ଟି ହବ, ସେ ଆଗରୁ ଦେଖି ନାହିଁ ବୃଷ୍ଟି ବୋଲେ କିସଟା ବୋଲି କି ବୋଲେ ବୁଝିପାରୁଛ? ଯଦି ଆମେ ନୋହ ଜାଗାରେ ଏବେ ରହିବା, ନୋହ ନାଇଁ ଅବ୍ରାହମ, ଅବ୍ରାହମ ବୋଲି ଦଉଛୁ, କହିବାର ଅଛି ନା, ନୋହ ଜାଗାରେ ଯଦି ଆମେ ରହିବା, ମୁଇଁ ଯଦି ଏବେ ନୋହ ଜାଗାରେ ଥାନ୍ତି, ମତେ ପରମେଶ୍ୱର କହିଥାଏ, ମୁଇଁ କେବେ ବର୍ଷା ଦେଖି ନାହିଁ, ବର୍ଷା ଏ ବର୍ଷା କେମିତିଟା?
ନାଇଁ ପ୍ରଭୁ, ବର୍ଷା ବର୍ଷା କିଛି ନାଇଁ, ଥାଉ ବେ, ତମର କଥା ବେକାର, କିସ୍ ପାଇଁ ବର୍ଷା ପ୍ରଚାର, ଆମେ ତ ପ୍ରାର୍ଥନା ବାଟ ତ ବସୁଛୁ ନା, ଆମର ସାଙ୍ଗେ ତମେ ତ ତାଙ୍କୁ କେମିତି କର କରୁଛ କର ବୋଲି ଦେଇଥାନ୍ତେ କି? ପ୍ରଭୁ କହିଲେ ଆମେ ବୃଷ୍ଟି କରି ଏ ଜଗତକୁ ନଷ୍ଟ କରିଦେବା, ଯେତିକି ଜୀବଜନ୍ତୁ ଅଛି ସବୁକୁ ମାରିଦେବା। ବିଶ୍ୱାସରେ ତାଙ୍କେ ଚାଲିଲେ। ଜାହାଜ ବନାଅ ବୋଲେ, ଜାହାଜ କିସ୍ ପାଇଁ ପ୍ରଭୁ? ବୃଷ୍ଟି କରାହବ, ବୁଡୁବୁ, ବୁଡ଼ିଲେ ତୁଇ ବି ମରବୁ, ସେଟା ପାଇଁ ଜାହାଜ ବନା। ମାତ୍ର ସେ କିସ୍ କହୁଛି, ସେଟା ପାଇଁ ବନାଉଛି କି ଆମେ ବୁଡ଼ି ମରବୁ ବୋଲି, ମରବୁ ନାହିଁ ବୋଲି ବନାଉଛି କି? ପାଣି ଆଇବ ଜାହାଜରେ କହୁଛି କି? ନାଇଁ, ପ୍ରଭୁ ମତେ ଆଦେଶ ଦେଇଛନ୍ତି। ବର୍ଷା ଦେଖି ନାହିଁ ହେଲା, କେମିତି ବୁଡ଼େଇକିନା ଲୋକ ମାରବ ଜାଣି ନାହିଁ, ମାତ୍ର ବିଶ୍ୱାସ କିଷ୍ଟ ଅଛି, କିସଟା ଗୋଟେ ତ ପ୍ରଭୁ କରବେ, ଏ ସବୁକୁ ମାରବାଟା ମାରବେ। ବାକ୍ୟ ପ୍ରଚାର କରି କରି ବୁଲୁଛନ୍ତି। ଏବ୍ରୀ 11, ଏବ୍ରୀ 11:7ରେ।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
ଦେଖ, ବିଶ୍ୱାସ ଦ୍ୱାରା ନୋହ କିଟା ଅପ୍ରକାଶିତ ବିଷୟ ସମ୍ବନ୍ଧରେ, ଅପ୍ରକାଶିତ ବୋଲେ ଦେଖି ନାହିଁ ଆମେ, ଆର ବର୍ଷା ଦେଖିଛୁ। ନୋହରୁ ତାର ଆଗରୁ ଜଳପ୍ଲାବନର ପୂର୍ବରୁ ଯେତିକି ଜଣ ଯାକ ମରିଛନ୍ତି, ବର୍ଷା ଦେଖିଛନ୍ତି କି? ଆମେ ବର୍ଷା ଦେଖିଛୁ, ଝଡ଼ ଦେଖିଛୁ, ତୁଫାନ ଦେଖିଛୁ। ଅପ୍ରକାଶିତ ବିଷୟରେ ପ୍ରତ୍ୟାଦର୍ଶନ ପାଇ ପରମେଶ୍ୱର ଠାରେ କଥା ହେଇ ବାକ୍ୟ ପାଇ ସେ ଜଗିଛି, ମୋର ପରିବାରକୁ ରକ୍ଷା କରବାର ଅଛି। ଦେଖ, ଆମର ବିଶ୍ୱାସ କେମିତି ବଢ଼ାଇବାର ଅଛି। ମୋର ପରିବାର ଆରି ସୁଧୁରବେ ନାହିଁ, ମୋର ପିଲା ଆରି ସୁଧୁରବ ନାହିଁ, ସୁଧୁରବ ନାହିଁ। ବିଶ୍ୱାସ କର। ଜଣେ କହୁଛି ପରା, ଯୋଉ ମୁଁ ଯୋଉ କଷ୍ଟ ପାଇଛି କାହାକୁ କହିବାର ନାହିଁ। ଏବେ ବାକ୍ୟ କହୁଛୁ ବୋଲି କହୁଛୁ, ପ୍ରାର୍ଥନା ଯାଉଛୁ ବୋଲି ମଦ ପିଇ ଆସି ଘରେ ଯଦି ଗାଳି କରିବେ କେମିତି ଲାଗିବ, ତୁଇ ଏକା ପାଷ୍ଟର ରେ ବୋଲେ। ସେମାନେ ବି ଏବେ ଆସି ପ୍ରାର୍ଥନା ବସୁଛନ୍ତି, ବୁଝିଲ? ବୋଲେ ଅସମ୍ଭବ ବିଷୟ କିଛି ନାହିଁ। ମୁଁ ସବୁ ପାଇଁ ଗୋଟେ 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 କରି ପ୍ରାର୍ଥନା କଲି। ଆମର ମା ପାଇଁ ପ୍ରାର୍ଥନା କଲୁ, ମାଉସୀ ପାଇଁ ପ୍ରାର୍ଥନା କଲୁ, ରହିମ ଘର ପାଇଁ ପ୍ରାର୍ଥନା, ସବୁ ଆଇଲେ କି ନାଇଁ ଭାଇ? ଅକ୍ଷୟ ଘର ପାଇଁ ପ୍ରାର୍ଥନା କଲୁ, ଆମର ଅନିଲ ନୂଆ ଘର ପାଇଁ ପ୍ରାର୍ଥନା କଲୁ, ସବୁ ଆଇଲେ। ସାହିରେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଇଛି, କିଛିଟା ଜାଣିଛ? ତମେ କହିଲେ ହବ, ମୁଁ କହିବାର ଅଛି। ମଦ ବନ୍ଦ ହେବା। ସାହିରେ କୋରାପୁଟରେ ମଦ ଦୋକାନ ବଡ଼ ବଡ଼ଟା କୋଉଟା ବୋଲେ ଆମର ଘର ସାଇଡର। ପଚାର ବଡ଼ ବଡ଼ ମଦୁଆ ମାନଙ୍କୁ, ପୁରୁଣା ମଦୁଆ ମାନଙ୍କୁ। ଆଗେ ତ ଯାଉଥିଲେ। ଆମେ ବିଶ୍ୱାସ କରୁନଥିଲୁ ସେଠି ମଦ ଛାଡ଼େ ବନ୍ଦ ହେବ ବୋଲି, ମାତ୍ର ବିଶ୍ୱାସରେ କିସ୍ କରୁଥିଲୁ ଆମେ?
ପ୍ରାର୍ଥନା କରୁ।
ଆମର ବିଶ୍ୱାସ ବୋଲେ ଦେଖ ସୋରିଷ ଦାନା ପରି ଟିକେ ବିଶ୍ୱାସ, ବଡ଼ ବିଶ୍ୱାସ ନାହିଁ ଯେ ସେମାନେ ମଦ ବେପାର ଛାଡ଼ବେ ବୋଲି। ବିଶ୍ୱାସ ଟୋଟାଲ ମୁଁ ତ କହିବି ଅସମ୍ଭବ ପରି ଲାଗୁଥିଲା। ଏବେ ସେମାନେ ଛାଡ଼ି ସେମାନେ ପ୍ରାର୍ଥନା ବାଟ ଆସିକିନା ଆସ ଆମର ଘରେ ଟିକେ ପ୍ରାର୍ଥନା କରିଦିଅ ବୋଲି ଡାକୁଛନ୍ତି। ବୋଲେ ଭାବ, କାହାକୁ ଜ୍ୱର ହେଲେ ମିଶା ଅନିଲ କୁଆଡ଼େ ଯାଇଥିଲ କି, ଆସ ଟିକେ ପ୍ରାର୍ଥନା କରିଦିଅ। ବୁଝିପାରୁଛ? ଏକଲା ଏକଲା ଦରକାର, ଗ୍ୟାଦରିଂ ଦରକାର ନାହିଁ, नहीं कि झुंड में तो शेर आते हैं, बोले घुसरी मनाते हैं, नहीं कि शेर अकेला खड़ा आता है। ବୋଲେ ଏକଲା ଜଣେ। ମୁଁ ବିଜୟ ନୂଆକୁ ଧନ୍ୟବାଦ ଦିଏ, ତାଙ୍କେ ପଥ ଦେଖାଇଲେ। ତାଙ୍କର ସହିତ ମୁଁ ଯାଇ ତାଙ୍କର ସହିତ ବଢ଼ି ମୁଁ ଯେତେବେଳେ ଚାଲବା ଷ୍ଟାର୍ଟ ହେଲି, ଆମର ପରିବାର ସବୁ ଆଇଲେ। ବାବା ଚେଞ୍ଜ ହେଇନାହିଁ। ବାବାକୁ ଦେଖିଲେ ଅସମ୍ଭବ ପରି ଲାଗୁଛି, ମାତ୍ର କିସ ଅଛି ଭିତରେ? ବିଶ୍ୱାସ ଚେଞ୍ଜ ହେବ। ଆମେ ଚାହୁଁଛୁ ମୋର ବାବା ସେମିତି ମରିଯାଉ ବୋଲି? ଆମେ ଚାହୁଁନୁ, ଆମେ ପ୍ରାର୍ଥନା କରୁଛୁ। ମୁଁ ଜବରଦସ୍ତ କାହାକୁ କହିପାରିବି ତୁଇ ନାଇଁ ହେବାର ଅଛି, ଆକା ହେବାର ଅଛି? ଜବରଦସ୍ତ କିଏ କରବେ? ହେଁ, କିଏ କରବେ? ମାତ୍ର ମୋର ବିଶ୍ୱାସ ଅଛି। ମୋର ବଡ଼ ଭାଇ ପାଇଁ ବି ବିଶ୍ୱାସ। ମୋର ବଡ଼ ଭାଇ କେବେ ପ୍ରାର୍ଥନା ବସିବ ନାହିଁ, ମାତ୍ର ଘର ପ୍ରତି ଛିଡ଼ା ହେଇଥିଲା ପ୍ରାର୍ଥନା। ଦେଖୁଛ, ହେଲା ତୋର ଇଚ୍ଛା, ତୁଇ ଯୋଉଟା କଲେ କରେ ବୋଲିକିନା। ନହେଲେ ସେ କିଛି ନାହିଁ, କିଛି ନାହିଁ, କିଛି କରବା ନାହିଁ, ତୁଇ ପ୍ରାର୍ଥନା କରିଦେ କି ନା ହେଇଯିବ, କରିଦେବା ବୋଲେ ନାଇଁ, ଦରକାର ନାହିଁ। ବୋଲେ ବିଶ୍ୱାସରେ ଚାଲବାର ଅଛି। ମୁଇଁ ବିଶ୍ୱାସରେ ଏକା ଚାଲୁଛି, କିଛି ନାହିଁ ହାତରେ, ଫୁଟାଣି ମାତ୍ର ନାଇଁ। ଲୋକ କହିବେ ନାଇଁ ତୋର ଫୁଟାଣି କଥା, ଆରେ ସେଟା ମୋର ନାହିଁ, ମୋର ପ୍ରଭୁ ମତେ ଦେଇଛନ୍ତି। Praise the Lord. ନୋହ ବର୍ଷା ଦେଖି ନାହିଁ, ମାତ୍ର ପରିବାରକୁ ରକ୍ଷା କରିବା ପାଇଁ ଜାହାଜ ନିର୍ମାଣ। ସାନ ଜାହାଜ କି କେଡ଼େ ବଡ଼ ଜାହାଜ, ତାଙ୍କର ପରିବାର ରକ୍ଷା ପାଇଲେ କି ନାହିଁ? ଶେଷ ଯାକ ଧାର୍ମିକ ହେବା ପାଇଁ ନାଇଁ କି ଅଧାର୍ମିକ ଜଗତରେ କେତେ ସୁନ୍ଦର ଲେଖା ହେଇଛି ଦେଖ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରୁ, ଜଗତକୁ କିସ୍ କରୁଛି? ଦୋଷୀ କରୁଛି ବୋଲି କିସଟା କରୁଛି? ବାକ୍ୟ ପ୍ରଚାର କରୁଛି, ମନ ପରିବର୍ତ୍ତନ କର, ନହେଲେ ପ୍ରଭୁ ଏ ଜଗତକୁ ନଷ୍ଟ କରିଦେବେ। ତମେ ପାପ କାମ କରୁଛ, ଆମେ କହୁଛୁ କି ନାଇଁ? କହୁଛନ୍ତି କି ନାଇଁ? ତୁ ଇଆକା ଧାର୍ମିକତାରେ ବୋଲି ନାଇଁ କି? ଦେଖ ଦେଖ, ଯାହାକୁ ମିଶା ଖରାପ କାମ କରୁଥିବେ, ତମେ କୁହ କି ନା, କିସ୍ କହିବେ? ତତେ କାହିଁକି ରେ? ହଁ, ମାତ୍ର ଆମେ କିସ୍ କହୁଛୁ? ଆମର କାମ ଜଗତକୁ କହିବାଟା। ନୋହ ବି ପ୍ରଚାର କରି କରି ବୁଲିଲା। ଲୋକ ଯେତେବେଳେ ନୋହ ଯାଉଥିବେ, ପ୍ରଭୁ ଗୋଟେ ବର୍ଷା ପରି ଜିନିଷ ବୃଷ୍ଟି କରିବାକୁ ଯାଉଛନ୍ତି, ପରମେଶ୍ୱର ମନ ପରିବର୍ତ୍ତନ କର, ଚେଞ୍ଜ, ଏ ବାୟା ହେଲା, ଏଟା କି ବୃଷ୍ଟି, କିସଟା ହେବନି କି? ଏବେ ସେମିତି ହଉଛନ୍ତି କି ଲୋକମାନେ? ବାକ୍ୟ ସବୁ ଗୋଟେ ଗୋଟେ କରି ହେଇଛି, ହେଉଛି। ଏବେ ମିଶା ଯୋଉଟା ହଉଛି, ମାରପିଟ କରୁଛନ୍ତି, ଗୋବର ଖୁଆଉଛନ୍ତି, ଜୁତା ମାଳ ପାଉଛନ୍ତି, ଲେଖା ହିଁ ନାହିଁ ବୋଲୁଛ କି? ସବୁ ଲେଖା ହେଇଛି। ଆମକୁ ଗାଳି କରୁଛନ୍ତି କି ନାହିଁ? ଗାଳି କରୁଥିଲେ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ଆମକୁ ଗାଳି କରୁଛନ୍ତି ବୋଲି ଭୟଙ୍କର ଇଏ ହେଇଯାଉଛୁ। ନାଇଁ, ଆଜି ଭାଇ କଟ କଲେ। ଦେଖ, ତାକୁ ଅଧିକାର ଦିଆହେଇଛି ଖରାପ ଭାଷା କହିବା ପାଇଁ। ବିନା ଅନୁମତିରେ ପିମ୍ପୁଡ଼ି ମିଶା ନାହିଁ କି ଚୁବାଇବ ନାହିଁ। ବିନା ଅନୁମତି କହିବେ, ଅର୍ଡର ଦେବେ, ମାଡ଼ ଖାଇବ, ମାଡ଼ ଖାଇବା କଥା। ନାଇଁ, ତୋର କାମ ହେଇନାହିଁ ଏଟା ସରି। ପ୍ରକାଶିତ ଯୋହନ ଯୋଉ ଶିଷ୍ୟ ଲେଖିଛନ୍ତି, ସବୁ ଶିଷ୍ୟକୁ କାହାକୁ ତ ଉଲ୍ଟା କରି ମାରିଦେଲେ, କାହାକୁ କରତରୁ ଦୁଇ ଭାଗ କରି ଇଏ କରିଦେଲେ। ଏ ଯୋହନକୁ କିସ୍ କଲେ? ଗରମ ଗରମ ତେଲରେ ନେଇ ଛାଣିଦେଲେ। ଆର କାମ ଥିଲା ପ୍ରକାଶିତ ବାକ୍ୟ ଲେଖବାଟା। ସେମାନଙ୍କ କାମ ସରିଗଲା, ସେମାନେ ପ୍ରଭୁଙ୍କ ପାଖରେ, ପ୍ରଭୁ କଳେ ସ୍ୱର୍ଗ ରାଜ୍ୟରେ ଅବ୍ରାହ୍ମର କଳେ ପଳେଇଲେ ଶିଷ୍ୟମାନେ। ମାତ୍ର ଏ ବାପଡ଼ା ମରଲା ନାହିଁ। ଗରମ ଗରମ ଉକୁଲବା ତେଲ, ଏଟା ମିଛ ନାହିଁ, ହିଷ୍ଟ୍ରି ସବୁଟା କାତାନି ଆମର ନାହିଁ ହେଲା। ଏତିକି ମନେ ରଖିଥ, ବାଇବଲ କଥା କାତାନି ନାହିଁ କି ବାଇବଲର ଶିଷ୍ୟମାନେ କଥା, ସବୁ ହିଷ୍ଟ୍ରିରେ ଲେଖା ହେଇଛି। ପୃଥିବୀର ଯୋଉ ହିଷ୍ଟ୍ରି ପୁସ୍ତକ ସବୁଠି ଲେଖା ହେଇଛି ହେଲା। ଆମର ଭାରତରେ ମଧ୍ୟ ଯିଏ ଆସିଥିଲେ ଥୋମା, ତା ସେ ମଧ୍ୟ 17ଟା ରୀତି ମିଶା ଅଛି ବାଇବଲର। ସେଟା ପାଇଁ ଆମେ କହିପାରୁଛୁ ବୋଲ୍ଡଲି ନା। ଆରେ ଦୁଇଟା ହେଇଥିବ ପୁରୀ ନାହିଁ ହେଲା, ଗାତ ଖୋଲିଦେଲେ ସୀତା ବାହାରି ଦେବ, ସେମିତି ନାହିଁ ହେଲା। ବାଇବଲ ପୁରା ଠିକ ହିଷ୍ଟ୍ରି। ବାପଡ଼ାକୁ ପୁରା ତେଲରେ ଇଏ କରିଦେଲେ, ପକାଇଦେଲେ, ଛାଣିଲେ, ମାଛ ଛାଣିଲା ପରେ କାଢ଼ିଲେ, ମରୁ ନାହିଁ।
ଚିକେନ ପକୋଡ଼ା।
ହଁ, କିସ୍ କରବା, କିସ୍ କରବା, କିସ୍ କରବା ବୋଲେ ଗୋଟେ ପାପ୍ତ ନାମକ ଦ୍ୱୀପରେ ନେଇ ଛାଡ଼ିଦେଲେ। ସେ ଦ୍ୱୀପରୁ ଆକା ଏସବୁ ବିଷୟ ପ୍ରକାଶିତ ବାକ୍ୟ ଲେଖିଲା ପରେ ଆକା କଣ ହେଲେ ବୁଝିପାରୁଛ? ମୋର ଯଦି କାମ ପୁରା ହେଇନାହିଁ, ମତେ ବାଟେ ଛେକିକି ଯୋଉଟା କଲେ କି ଇଏ କଲେ କିଛି ହେବାର ନାହିଁ। ପ୍ରଭୁ କହିବେ, ନାଇଁ ଅମୀର, ତୋର କାମ ସରିଲା, ତୋତେ ଏମିତି ହେବାର ଅଛି, ସେମିତି କର। ବୁଝିପାରୁଛ? ସେଟା ପାଇଁ କିଏ ଡରବେ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ଡରବାଟା ଦେଖିଛ? ନହେଲେ ସେ ବାପଟା ଏତେ କଷ୍ଟ କରି କ୍ଷମା ଦେବାଟା ବୋଲେ ଆମର ପରି ହେଲେ ତ, ଆମର ତ ଟିକେ ଡମ ରକ୍ତ ଅଛି ଆଜ୍ଞା ନେଇ, ଆମର ପରି ହେଲେ ତୁ କିଏ ରେ ବୋଲା ପରେ ଦେଖ, ଗୋବର ଖୁଆଇଲେ, ଜୁତା ମାଳ ଇଏ କଲେ ନେଇକି, ମାତ୍ର ସେ ବିପିନ ଭାଇ ନେଇକି କ୍ଷମା ଦେଇଦେଲେ। ଏବେ ହେଲେ ମତେ ଏ ଲୋକମାନେ ଜାଣବା କଥା, ଖ୍ରୀଷ୍ଟିଆନ ମାନେ କେତେ। ସେଟା ଛାଡ଼, ପ୍ରଭୁ କୁଆଡ଼େ ନେଇ ବୋଲେ ବିଶ୍ୱାସ ନୋହ ଏମିତି ବିଶ୍ୱାସ କଲା, ବର୍ଷା ନାହିଁ, ମାତ୍ର ବିଶ୍ୱାସର ଜାହାଜ ବନାଇଲା ଆଉ ସେ ରକ୍ଷା ପାଇଲା। ବିଶ୍ୱାସ କେମିତି ଜାତ ହବ? ଯୀଶୁ ଖ୍ରୀଷ୍ଟଙ୍କର। ଆଉ ମୁଇଁ ବିଶ୍ୱାସ କରୁଛି ବୋଲି ଖାଲି କହିଲେ ହେବ ନାହିଁ। ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଇଁ ପୁରା, ମତେ ଦେଖୁନ ମୁଇଁ କେମିତି ବିଶ୍ୱାସ କରୁଛି ବୋଲେ ନାହିଁ। ଆମେ ଜାଣବାର ଅଛି ବିଶ୍ୱାସ ମଧ୍ୟ କଣ କରାଅଛି। ଯାକୁବ 2:26 ଏପରି ଲେଖା ଅଛି, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ମୁଇଁ ବିଶ୍ୱାସ କରୁଛି ପ୍ରଭୁ ମୋର ପରିସ୍ଥିତି ଚେଞ୍ଜ ହବ ବୋଲି ଘରେ ବସିଥିଲେ ହେବ କି? ବୁଝିପାରୁଛ? ପ୍ରଭୁ କାମ ଦେବେ।
ପ୍ରଭୁ ରାସ୍ତା ଦେଖାଇବେ, କାମ କରବାର ଅଛି। ଆଉ ମୁଁ ବିଶ୍ୱାସ କରୁଛି, ଗୋଟେ ଜଣ କଣ ହେଲା, ତାକୁ ଗୋଟେ କି କାର ଗୋଟେ କହିବେ, କାର ଗୋଟେ ଦରକାର ଅଛି ବୋଲି ସେ ଉପବାସ କରିବ, ପ୍ରଭୁ ଦେବେ କି ନାହିଁ? ନାଇଁ କି? ଉପବାସ କରବ, ପାଖାପାଖି 40 ଦିନ ଉପବାସ କରବ, କାର ମିଳିବ ନାହିଁ। ପ୍ରଭୁ, ଏ 40 ଦିନ ଉପବାସ କଲି, ମତେ କାର ଦେଲେ ନାହିଁ ବୋଧେ। ଆରେ ଗୋଟେ 20 ଦିନ ଉପବାସ କରିବି, ଆରି 20 ଦିନ ଏବେ ମିଶା ମିଳିଲା ନାହିଁ, ଆରେ ଗୋଟେ 10 ଦିନ ଉପବାସ କରିବି, ଆରି ଉପବାସ କିସ ହେବ? ମିଳିବ ନାହିଁ, ମରିଯିବ ସେ, ମରିଯିବ। ମରବ କି ନାହିଁ? ଭୋକେ ଥାଇ ଥାଇ ମରବ କି ନାହିଁ? ତୁ କାମ କରିବୁ ନା ତୋତେ କାର ଦେବେ? ତୁ ବିଶ୍ୱାସ କରୁଛୁ ବୋଲି ଉପବାସ କରି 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 କରିଥିବ। କର୍ମ ବିନା ବିଶ୍ୱାସ ମୃତ।
ବିଶ୍ୱାସ ମୃତ।
କାମ କରବାର ଅଛି। ମୁଇଁ ବିଶ୍ୱାସରେ କାମ କରବାର ଅଛି, ଯୋଉଟା ମିଳୁ। ମୁଇଁ ଭାଇମାନଙ୍କ ଟଙ୍କା କାମ ବି ଛାଡ଼ବାର ନାହିଁ। ବିଶ୍ୱାସ ଆମେ କରୁଛୁ ପ୍ରଭୁ ଯୋଗାଇବେ। ଯୋଗାଇବାଟା କୁଆଡ଼ରୁ ବି ଯୋଗାଇବେ। ଯୋଗାଇବେ ବୋଲି ଘରେ ବସିଥିଲେ, ଅଳସୁଆ ପରି ଥିଲେ ହେବ? ବୁଝିପାରୁଛ? ଆମର ବିଶ୍ୱାସକୁ ବଢାଇବାର ଅଛି। ବିଶ୍ୱାସକୁ ଯଦି ବଢାଇବାର ଅଛି ବୋଲେ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବାର ଅଛି। ହେଲା, ଆମର ଗୋଟେ ବିଶ୍ୱାସ ଅଛି ଆମର ଭାଇମାନର। ଆଉ ମୁଁ ବେଶୀ ଧନ୍ୟବାଦ ଦିଏ ଯୋଗେନ୍ଦ୍ର ଭାଇଙ୍କର ବିଶ୍ୱାସ, ଗୋଟେ ଭିନ୍ନ ପ୍ରକାର ବିଶ୍ୱାସ ହେଲା। କେମିତି ଜାଣିଛ? ତୁମେ ଲାଖେ ଟଙ୍କା ଦେଲେ ବି ମୁଁ ରବିବାର ଦିନ ପ୍ରାର୍ଥନା ଛାଡ଼ିକିନା ଯିବି ନାହିଁ ବୋଲେ କହି ହେବ? ହେବ?
କହିଦେଇଛି।
ପଇସା ଦେବି ଆ ବୋଲେ ବି ନାଇଁ ପ୍ରାର୍ଥନା। କାହିଁକି? ରୋମୀୟ 10:17 ଲେଖା ହେଲା ପରି ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁ ଶୁଣୁ ବିଶ୍ୱାସ କିସ ହଉଥିବ? ବଢୁଥିବ। ଆମର ବିଶ୍ୱାସକୁ ବଢାଇବାର ଅଛି ବୋଲେ ବାକ୍ୟ ଶୁଣୁଥିବାର ଅଛି, ବାକ୍ୟ ପଢୁଥିବାର ଅଛି। ଆଉ ମୁଇଁ ବିଶ୍ୱାସ କରୁଛି ଏମିତି ହେଇଯାଉ ବୋଲେ ହେଇଯିବ ନାହିଁ। ନେଇକି ଓମ୍ ସ୍ୱାହା ବୋଲା ପରେ ନେଇକି ତଥାସ୍ତୁ ବୋଲେ ଭାରି ଆସି ହେବ ନାହିଁ। ପ୍ରଭୁ ସେମିତି କରବେ ନାହିଁ, ତଥାସ୍ତୁ କରବେ ନାହିଁ। କାମ କର। ଇଏ ନୋହକୁ ଜାହାଜ ଦେଇଥାନ୍ତେ କି ନାହିଁ? ବୁଝିପାରୁଛ? ନୋହର ବିଶ୍ୱାସ ଦେଖ ବୋଲେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଯଦି ଆମର ଜାହାଜ କରବାର ଅଛି, ଆମର ଘର ବନାଇବାର ଅଛି, ଆମର ଘରରେ ପିଲା ଟୋକି ମାନଙ୍କୁ ସୁରକ୍ଷା କରିବାର ଅଛି, ଆମେ ବିଶ୍ୱାସରେ କରବାର ଅଛି, ବନାଇବାର ଅଛି, କାମ କରବାର ଅଛି। ନାଇଁ ନୋହକୁ ଯାହା ଦେଇଦେବି, ନୋହ ତୋର ତୁଇ ତ ବିଶ୍ୱାସ କରୁଛୁ, ସବୁ ଲୋକଟା ହେଇଯାଉ ବୋଲି ବୋଲୁ ଜାହାଜ ବୋଲୁ ବୋଲୁ ହେଇଥାନ୍ତା କି ନାଇଁ? ହେଇଯାଏ। ମାତ୍ର କିସ୍ କଲା?
କାମ ଦେଲେ କର।
କୋ କାଠ ଆଣବୁ, କୋ ଝୁଣା ଆଣି ଲେପନ କରଲେ ପାଣି ଭିତରେ ଯିବ ନାହିଁ। ତୁ କେତକି ହାଇଟ ରେ କଲେ ଜିରାଫ ରହିବ, କେତକି ହାଇଟ ରେ କଲେ ହାତୀ ରହିବ, କେତକି ବଡ କଲେ ସବୁ ଜନ୍ତୁ ରହିବ। କମ ଦିନ କଷ୍ଟ ପଡିଥିବ। ଏଡ଼ିକିଟା ଖଟ କରବାକୁ ମାସେ ଲଗେଇ ଦଉଛନ୍ତି। ଏଡ଼େ ବଡ ମେସିନ ସହିତ।
ମେସିନ ସହିତ।
ଆରେ ମେସିନ ନାହିଁ, ଖୁଟି ନାହିଁ, କିଛି ନାହିଁ ବୋଲା ପରେ କେମିତି ବୋଲେ ଭାବ। ବିଶ୍ୱାସ କର୍ମ ବିନା ମୃତ, ଡେଡ୍। ତମର ବିଶ୍ୱାସ କାମ ଦଉନି। ବିଶ୍ୱାସ କରବ, କାମ କର, ପ୍ରାର୍ଥନା କର, ପ୍ରଭୁ ଏ କାମ କରୁଛି, ବିଶ୍ୱାସରେ କାମ କଲ, ଚାଲ। ଆର୍ ବସିଥିଲେ, ଅଳସୁଆ ହେଇ ବସିଥିଲେ ନି, ଗୋଟେ ବାକ୍ୟ ଅଛି, ଅଳସୁଆ ବେଟି କର୍ମ କରବ ବୋଲି ବୋଲେ ଲୋକର କାମ କରବ। ବେଟି ବୋଲେ ଆମର ଭାଷା ଏକା ନି ଦେଖ। ବେଟି କାମ କରିବୁ ଆମେ। ଆମେ କହୁଥିବୁ ମୁଇଁ ଖ୍ରୀଷ୍ଟିଆନ, ମୁଇଁ ମୋର ପରମେଶ୍ୱର ସୃଷ୍ଟିକର୍ତ୍ତାରେ ଆମେ ଲୋକର କାମ କରି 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 କରବୁ ଲୋକର କାମ। ମାତ୍ର ବେଟି କାମ ଆର୍ କାମ ଭିତରେ ଡିଫରେଣ୍ଟ ଅଛି, ହେଲା। ବେଟି କାମ ବେଟି କାମ ଆକା ନାଇଁ। ବେଟି କାମ ବୋଲେ କିସଟା? ଯାରେ ବେର ଗୋଟେ ଆଣବୁ ଆର୍ ଯେତିକି ବଳବ ଚାଖନା ଟିକେ ଆଣବୁ ଆର୍ ତୁଇ ଖାଇବୁ, ଆର୍ ସେଠି ବସିକିନା ଗୋଟେ ପେକ୍ ବି। ଏଇଟା ମାନେ ବେଟି କାମ ମାନେ କାହିଁ ବୋଲେ ଆମେ ଆମର ଦେଖିଛୁ, କରାଇଛୁ ଆର୍ କରିଛୁ ବି ତ କହୁଛୁ। ମାତ୍ର କାମ କରବାଟା ଯେତିକି କଷ୍ଟ ପଡ଼ିଲ। ଏବେ ମୁଇଁ କଷ୍ଟ ପଡ଼ିଲି ଗୋଟେ ଜାଗାରେ, ଏ ଘରର ବିଲ୍ ହେଲା 3000 ଟଙ୍କା। ମନେକର ମତେ ଘରର କାମ ସରିଲା ପରେ ମତେ 2000 ଦେଲେ ମୁଇଁ କିସ୍ କହିବି? ହେବ ନାଇଁ ଆଜ୍ଞା, ମୁଇଁ କାମ କରୁଛି, ମୋର ପଇସା ମତେ ତ। ବୁଝିପାରୁଛ? ବେଟି କାମ ବୋଲେ କିସ? ନେ ରେ ଟଙ୍କାଟେ ନେ, 2 ଟଙ୍କା ନେ ବୋଲେ ସେଟାକୁ ଧରିକିନା ଅଳସୁଆ ସେମିତି ଅଳସୁଆ ହେଲେ ହେବ ନାହିଁ।
ଯେତିକି ଦେଲେ ସେତିକି ନେବା।
କର୍ମଶୀଳ ହସ୍ତ ଧନ୍ୟ, ସେ ଆରାମସେ ଖାଇବ, ଆରାମସେ ରହିବ। ବିଶ୍ୱାସ କେମିତି ଥିବାର ଅଛି? କାମ କରବାର ଅଛି। ଆମର ବିଶ୍ୱାସ ବଢ଼ାଇବାର ଅଛି, ବିଶ୍ୱାସ ସହିତ କାର୍ଯ୍ୟ ବି କରବାର ଅଛି, ପ୍ରାର୍ଥନା କରବାର ଅଛି, ବାଇବଲ ପଢ଼ବାର ଅଛି। ଏଟା ବିଶ୍ୱାସକୁ ବଢ଼ାଇବା କାର୍ଯ୍ୟ ଯାକ ବି।
ଆଉ ଗୋଟେ ପଢ଼ବା, ଆଉ କେମିତି ଆମର ବିଶ୍ୱାସ ବଢ଼ବ। ପ୍ରଥମ ପିତର 1:7। ସମୟ ହେଇଗଲା, ଏଟା ଲାଷ୍ଟ।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ ଅକ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମ କାରଣ ହେବ।
କେମିତି ଲେଖା ହଉଛି ଦେଖ, ଯେପରି 2ର 7 କାଢୁଛି, 1ର 7, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ। କ୍ଷୟଣୀୟ ବୋଲେ ସୁନା ନେଇକି, ସୁନା ଦେଖ, ସୁନା ରହିବ କି? ସୁନା ସରିଯିବ, କ୍ଷୟ ହେଲା। ସୁନା ଦେଖବ, ପୁଡ଼ାଉଥିବେ ପୁଡ଼ାଉଥିବେ, ମୋର ସୁନା ପୋଡ଼ାଇ ପୋଡ଼ାଇ ଧୀରେ ଧୀରେ ଗଲା ଏବେ ବୋଲବେ କି ନାଇଁ? ଯୋଉ ମା ଭଉଣୀ ମାନେ ଯଦି ଇଏ କରିବ, ନେକ୍ସଟ ଟାଇମ୍ ସଫା କରିବାକୁ ଯିବେ, ନେକ୍ସଟ ଟାଇମ୍ ସଫା କରିବାକୁ ଯିବେ। ସୁନା ଦେଖ, ନିଆଁରେ ପକାଇଲେ ଚକଚକ ଯିବ, ମାତ୍ର ସେ ଗୋଟେ ଦିନ ଆଇବ ତାର ସରିଯିବ। ମାତ୍ର ଆମର ପରୀକ୍ଷା ସିଦ୍ଧ ବିଶ୍ୱାସ ଦେଖ କେତେ ସୁନ୍ଦର ଲେଖା ହେଇଛି, ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ପାଖେ ଆମେ ପ୍ରକାଶିତ ହେବେ, ସେତେବେଳେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ହାଲେଲୁୟା। ଦେଖ, ବିଶ୍ୱାସ ଅଛି, ଆମେ ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲ ରହିବୁ, ପ୍ରଭୁ ଯୀଶୁଙ୍କ ପାଖେ ଆଇଲେ ଆମର ପରିସ୍ଥିତି ଭଲ। ବିଶ୍ୱାସ ଅଛି କି ନାହିଁ? ବିଶ୍ୱାସ ଅଛି, ଧନ ସମ୍ପତ୍ତି ବି ଭଲ କରିବୁ ଆର୍ ପିଲା ଟୋକିକୁ ଭଲ ପାଇବ। ମନେକର ନ ହେଲା ବୋଲେ ମିଶା ମନେ ରଖିଥାଉ, ସେଟା ହଉଛି ପରୀକ୍ଷା, ଆମର ବିଶ୍ୱାସକୁ ମାଞ୍ଜା ହଉଛି। ଏବେ ହଉ ହଉ ମୁଇଁ ଦରିଦ୍ର ଅବସ୍ଥାରେ ପଳାଇଲି। ଆଇବ ବିଷୟ କହିଥିଲି, ମନେ ଅଛି? ଏଡ଼େ ବଡ଼ ଧନୀ, ମାତ୍ର ତାର ବିଶ୍ୱାସ କେବେ ହରାଇଲା କି? ଦରିଦ୍ର ହେଇଗଲା। ନାଇଁ, ମୁଇଁ ସେତେବେଳେ ପ୍ରାର୍ଥନା, ତାର ସ୍ତ୍ରୀ ବି କହିଲା କି ନାଇଁ, ଏବେ ତ ଛାଡ଼, ତମେ ଆଗରେ ସିନା ଭଲ କାମ କରୁଥିଲ, ପ୍ରାର୍ଥନା ବାଟ ଯାଉଥିଲ ବୋଲି ଧନ ସମ୍ପତ୍ତି ଗଦା ଗଦା କୁଟକୁଟା ଆସୁଥିଲା, ଏବେ ତ ପାପ କାମ କରିଛ, ସେଟା ପାଇଁ ହେଉଛି, ଏବେ ହେଲେ ତ ଅସ୍ୱୀକାର କରି ମର। ନାଇଁ, ଆମର ବିଶ୍ୱାସ ମାଞ୍ଜୁଥିବେ ପରୀକ୍ଷା। ରୋଗ ଆଇଲା, ଖ୍ରୀଷ୍ଟିଆନକୁ ରୋଗ ହେବ ନାହିଁ କି? ହେବ। ରୋଗ ହେଲେ ତ ଆମେ ଅଧିକ ପ୍ରାର୍ଥନା କରିବୁ। ଦେଖ, କେତେ ଜଣ ପ୍ରାର୍ଥନା ବାଟ ପୁରା ଢିଲା ଥିବେ, ପ୍ରାର୍ଥନା ବାଟ ଟୋଟାଲ ଆସୁନଥିବେ, ଘରେ ଟିକେ ସମସ୍ୟା ହଉ, ଆଗେ ଆସିକିନା ଦରି କରି ବିଞ୍ଚାଇ ଦେଇ ଆରାମସେ ସବୁ ସଜାଇ ଦେଇ ଆଣ୍ଠୁ ମାରି ପ୍ରାର୍ଥନା କରିଦଉଥିବେ। ସେମିତି ପ୍ରଭୁ ବି ସେମିତି କରିବେ, ଆମର ବିଶ୍ୱାସକୁ ବଢ଼ାଇବା ପାଇଁ। ସେ ସୁନା ସରିଯିବ, ମାତ୍ର ଆମର ବିଶ୍ୱାସ କିସ ହବ? ପ୍ରଶଂସା, ଗୌରବ, ସମ୍ଭ୍ରମ ହବ। ହାଲେଲୁୟା। ଆମର ବିଶ୍ୱାସକୁ ବଢ଼ାଇବାର ଅଛି, ମାଞ୍ଜବାର ଅଛି। ଯେତିକି ଅଭାବ ଆଇଲେ ସେତିକି ବିଶ୍ୱାସରେ ବଢ଼ବାର ଅଛି। ପ୍ରଭୁ ତମେ ଦବ ନାଇଁ କି? ବଢ଼ିଆ ଗୀତ ଗାଉଥିଲ ନାଇଁ କି? ଚିର ସବୁଜ ଦେଇ ଆହାର, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି ସେ। ହାଲେଲୁୟା। ବୋଲେ ଯେତିକି ଖାଇବା ପିଇବା ଦେଇ ବିଚଳିତ କରବେ ନାହିଁ। ପ୍ରଭୁ ପାଖେ ଯଦି ଅଛ, ପ୍ରାର୍ଥନା ବାଟ ବାଇବଲ ପଢ, କିଛି ବିଚଳିତ ହବ ନା, ଆରାମସେ ସ୍ଥିର ହେଇ, ସ୍ଥିର ଧାଁ ଦବଡ଼ ନାଇଁ, ସ୍ଥିରରେ ଚାଲ। ଆମର ବିଶ୍ୱାସ ପ୍ରଭୁ ଯଦି ବାଇଚାନ୍ସ ବି ରୋଗ ଜ୍ୱର ଅଭାବ ଆସୁଛି, ଏତିକି ମନେ ରଖ, ଆମର ବିଶ୍ୱାସକୁ ଆମେ ହରାଇବା ନାହିଁ। ସେଟା କି ହଉଛି? ଆମର ବିଶ୍ୱାସକୁ ବଢାଇବା ପାଇଁ ସେଟା ଆସୁଛି। ଯଦି ମିଶା ପାରୁନୁ, ନାଇଁ ପ୍ରଭୁ ମୁଇଁ ପାରୁନାହିଁ, ମୋର ବିଶ୍ୱାସ ହରାଇ ଦଉଛି, ମୋର ବିଶ୍ୱାସ କମ ହେଇଯାଉଛି, ମୁଇଁ କଣ କରିବି ବୋଲେ ଗୋଟେ ବିଷୟ ସବୁବେଳେ ମନେ ରଖିବ। ଏବ୍ରୀ 12:1-2, ଅତଏବ ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେବା। ହାଲେଲୁୟା। ସବୁର ପଥରେ ଗଲେ ଆମେ ହାରିଯିବା। ଏବେ ମୁଇଁ ଆଜି କହୁଛି ନେଇକି, ମତେ ପୁଲପିଟ ମିଳିଛି, ପ୍ରଭୁ ବ୍ୟବହାର କରୁଛନ୍ତି, ଆଜି କହିଦଉଛି, କାଲି କି ସବୁ କାହାକୁ ଜଣା କି? ଯଦି କାଲି ମୁଇଁ ପଡ଼ିଗଲି ବୋଲେ ମତେ ଯଦି ଦେଖି ତମେ ଚାଲୁଥିବ, କି ହେବ? ତମେ ବି ପଡ଼। ମତେ ଦେଖି ତମେ ପ୍ରଭୁକୁ ବିଶ୍ୱାସ କର ନାହିଁ। ମୋର ଧନ ସମ୍ପତ୍ତି କି ମତେ ଆଶୀର୍ବାଦ କରିଥିବାଟା କି ମୋର ଆଶୀର୍ବାଦକୁ ଦେଖି ତମେ ବିଶ୍ୱାସ ପ୍ରଭୁକୁ କର ନାହିଁ। ତମର ବିଶ୍ୱାସ ପ୍ରଭୁ ପାଖେ ରହିବାର ଅଛି। ବୁଝିପାରୁଛ? ଏବେ ମତେ ବିଶ୍ୱାସ କର ନାହିଁ, ଅମୀର ଭାଇ କେତେ ଭଲ ଅଛନ୍ତି, ଅମୀର ଭାଇ ସାକ୍ଷ୍ୟ ଦଉଛନ୍ତି, ତାଙ୍କେ ମଦ ଛାଡ଼ିଲେ, ଜୁଆ ଛାଡ଼ିଲେ, ଗଞ୍ଜେଇ ଛାଡ଼ିଲେ, ନେଇକି ମାଡ଼ଗୋଳ ଛାଡ଼ିଲେ, ଏତେ ଖରାପ ଛାଡ଼ିକିନା ପ୍ରଭୁ ରାସ୍ତାରେ ଆସି କାମ ଧାମ କରି ଭଲ ପଡ଼ିଲେ ବୋଲି ସାକ୍ଷ୍ୟ ଦଉଛନ୍ତି। ମୋର ସାକ୍ଷ୍ୟ ଦେଇକି ମୋର ପରି ହେବ କି? ହେବ ନା। ମତେ ଦେଖି ଯଦି ତମେ ଚାଲବ, କାଲି କୋଉଠି ଗୋଟେ ବୋଟଲ ଧରି ବସି ଦେଇଥିଲା, କିସ ହେବ? ଛି ବୋଲି ତମେ ବି ପଡ଼ିଯିବ। ମତେ ଦେଖ ନା କି କୋଉ ଭାଇମାନଙ୍କୁ ଦେଖ ନା, ଦେଖବାର ଅଛି କାହାକୁ? ଏବ୍ରୀ 1 ଲେଖା ଅଛି, ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରିବାର ଅଛି। ଆମର ବିଶ୍ୱାସ ବଢ଼ବାର ଅଛି ବୋଲେ ଯୀଶୁଙ୍କୁ ଦେଖିବାର ଅଛି, ଯୀଶୁଙ୍କର ବାକ୍ୟ ଶୁଣିବାର ଅଛି, ଯୀଶୁଙ୍କର ବାକ୍ୟ ଶୁଣି ହୃଦୟ ରଖିବାର ଅଛି, ଆମର ବିଶ୍ୱାସ ବଢ଼ିଯିବ। ସେ ଆପଣା ସମ୍ମୁଖ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି। ଦେଖ, ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା, ତାଙ୍କର ପାଖେ ସମସ୍ତ ବିଷୟ ଅଛି। ଏ ଜଗତ ବି କାହାର? ତାଙ୍କର ବିନା ଅନୁମତିରେ ଗୋଟେ ଧୂଳି ମଧ୍ୟ ହେଇନଥାନ୍ତା। ତାଙ୍କେ ଅନୁମତି ଦେଲେ ହେ ବୋଲାକୁ ଆଗରେ ସମ୍ମୁଖିତ ଆନନ୍ଦ ଅଛି, ହେଲେ ମଧ୍ୟ ଧୈର୍ଯ୍ୟ ସହକାରେ ମାଡ଼ ଖାଇଲେ, ଇଏ କଲେ। ବିଶ୍ୱାସ ତ ଗୋଟେ ବିଶ୍ୱାସ କିଛି ଥିଲା। ପ୍ରଭୁ ଯୀଶୁ ପରମେଶ୍ୱର କହିଥିଲେ, ତୁଇ ଯା ଆଉ ଏ ଜଗତ ପାଇଁ ନିଜର ପ୍ରାଣ ଦେ, ବଳି ହେ, ତାହେଲେ ଜଗତ ଲୋକ ରଖାବ। ସେ ବିଶ୍ୱାସରେ ପରମେଶ୍ୱରଙ୍କର ଆଜ୍ଞାବହ ହେଇ ସେ ଗୋଟେ ବିଶ୍ୱାସ ଗଲେ, କ୍ରୁଶରେ ବଳି ହେଲା। ଦରକାର ଥିଲା କି? ଦରକାର ଥିଲା। ହୋଇପାରିଥାନ୍ତା, ନାଇଁ ପ୍ରଭୁ ମତେ ନାଇଁ ମୋ ପିତା ମତେ ଏମାନେ କି ଏମାନେ ତ ଆମକୁ ହଇରାଣ କରୁଛନ୍ତି, ଏ ଲୋକମାନେ, ଏମାନ ପାଇଁ ମୁଁ ମରବି କି ବୋଲି କହିଦେଇଥାନ୍ତେ। ମତେ ଦରକାର ନାହିଁ ବୋଲେ ପିତା ପରମେଶ୍ୱର କଣ କହିଥାନ୍ତେ? ତାଙ୍କେ ମଧ୍ୟ ପରମେଶ୍ୱର ସ୍ୱର୍ଗରେ ଏକା ଥାନ୍ତେ ପ୍ରଭୁ ଯୀଶୁ। ହେଲେ ମଧ୍ୟ ତାଙ୍କର ଗୋଟେ ଥିଲା, ବାପାର କଥା ଶୁଣିବାର ଅଛି, ଏମାନଙ୍କୁ ଦେଖାଇବାର ଅଛି। ଯେତେ ନିନ୍ଦା, କଷ୍ଟ, ଦୁଃଖ ଆଇଲେ ମଧ୍ୟ କିଛି ଇଏ କରିନାହାନ୍ତି। ଢଙ୍ଗ ଢଙ୍ଗ ଗଲେ, କ୍ରୁଶରେ ଚଢ଼ିଲେ, ସବୁକୁ ପରିତ୍ରାଣ କଲେ ଆଉ ପରମେଶ୍ୱରଙ୍କ ଠାରେ ଯାଇ ସିଂହାସନରେ ବସିଛନ୍ତି। ହାଲେଲୁୟା। ଧୈର୍ଯ୍ୟ ସହ କ୍ରୁଶ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ହାଲେଲୁୟା। ଲୋକକୁ ଦେଖ ନାହିଁ, ପାଷ୍ଟରକୁ ଦେଖ ନାହିଁ କି ବଡ଼ ବଡ଼ ପାଳକମାନଙ୍କୁ ଦେଖ ନାହିଁ, କାହାକୁ ଦେଖିବାର ଅଛି? ଯୀଶୁଙ୍କୁ। ଆମର ବିଶ୍ୱାସ ବଢ଼ାଇବାର ଅଛି ବୋଲେ ଯୀଶୁଙ୍କର ପଛରେ ଯାଅ, କାହିଁକି ବିଶ୍ୱାସର ନେତା ସେ ଅଟନ୍ତି। ଆମେ ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ହାଲେଲୁୟା। ବିଶ୍ୱାସର
ନେତା ଆମ ସିଦ୍ଧିଦାତା ହେ ଯୀଶୁ ଆମ, ବିଶ୍ୱାସର ନେତା ଆମ ସିଦ୍ଧିଦାତା ହେ ଯୀଶୁ ଆମ। ଗାଉଥିବି ତୁମ ନାମ, ଭଜୁଥିବି ଯୀଶୁଙ୍କ ପ୍ରେମ। ଗାଉଥିବି ତୁମ ନାମ, ଭଜୁଥିବି ଯୀଶୁଙ୍କ ପ୍ରେମ। ବିଶ୍ୱାସର ନେତା ଆମ ସିଦ୍ଧିଦାତା ହେ ଯୀଶୁ ଆମ, ବିଶ୍ୱାସର ନେତା ଆମ ସିଦ୍ଧିଦାତା ହେ ଯୀଶୁ ଆମ।
ପ୍ରାର୍ଥନା କରିବା। ପ୍ରେମିକମୟ ପରମେଶ୍ୱର ପିତା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ତମେ ଆମମାନଙ୍କର ବିଶ୍ୱାସର ନେତା ଅଟ। ଯଦି ପ୍ରଭୁ ଆମର ବିଶ୍ୱାସ କମିଗଲେ ବି ପ୍ରଭୁ ତମେ ଅନୁଗ୍ରହ କର, ତମେ ହାତ କଢ଼ାଇ ଆମମାନଙ୍କୁ ନିଅ। ମୋର ଆମ ମାନଙ୍କର ବିଶ୍ୱାସ କେବେ ପ୍ରଭୁ ହ୍ରାସ ନ ହଉ ପ୍ରଭୁ, ନଷ୍ଟ ନ ହଉ ପ୍ରଭୁ। ଆମର ବିଶ୍ୱାସ ଦିନକୁ ଦିନକୁ ପରୀକ୍ଷା ହେଲେ ମଧ୍ୟ ପ୍ରଭୁ ସୁବର୍ଣ୍ଣରୁ ଅଧିକ ପ୍ରଭୁ ଗୌରବ, ପ୍ରଶଂସା, ମହିମାର ଯୁକ୍ତ ହଉ ମୋର ପରମେଶ୍ୱର। ଧନ୍ୟବାଦ ଦେ ପ୍ରଭୁ ଦେବବନ୍ଦନା ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ପାଇଁ। ଏମାନେ ପ୍ରଭୁ ନୂତନର ବିଶ୍ୱାସ କରି ଚାଲୁଅଛନ୍ତି ପ୍ରଭୁ, ଏମାନଙ୍କର ବିଶ୍ୱାସକୁ ତମେ ବଢାଇ ଦିଅ ପ୍ରଭୁ। ପ୍ରଭୁ, ଆମେ ଜାଣିଅଛୁ ଆମର ପ୍ରତ୍ୟେକ ବିଷୟ ତମେ କରିବାର ପରମେଶ୍ୱର, ପ୍ରତ୍ୟେକ ବିଷୟରେ ତମେ ଆମମାନଙ୍କୁ କଢ଼ାଇ ନ ପ୍ରଭୁ। ଆମେ ନ ଦେଖିଥିବା ବିଷୟ ମଧ୍ୟ ଆମେ କ୍ଲେମ କରିବୁ ବିଶ୍ୱାସ ସହିତ, ଆମେ ତାହା ପାଇଅଛୁ ବୋଲି ପ୍ରଭୁ। ତମେ ସେଇପରି କରିବାର ପରମେଶ୍ୱର ପ୍ରଭୁ।
ସଦସ୍ୟର ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପରିବାର ପରିସ୍ଥିତି ଯୀଶୁଙ୍କ ନାମରେ ବଦଳି ଯାଉ। ଆମେ ବିଶ୍ୱାସ କରୁଛୁ ପ୍ରଭୁ, ପରିବାର ଆନନ୍ଦରେ ଥିବେ। ପରିବାର ଯାକ ମୋର ପରମେଶ୍ୱର ସମସ୍ତେ ଖୁସି ଆନନ୍ଦ ସହିତ ରହିବେ ମୋର ପରମେଶ୍ୱର। ଏଇ ବିଶ୍ୱାସ ସହିତ ଆମେ ଘୋଷଣା କରୁଅଛୁ, ଆମେ ପ୍ରାର୍ଥନା କରୁଛୁ, ଦେବଗନ୍ଦନା ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ପରିବାର ପ୍ରଭୁ କୌଣସି ଅଭାବ ନ ହଉ ମୋର ପରମେଶ୍ୱର। ଜଣେ ଆଉ ଜଣକୁ ପ୍ରଭୁ, ହଁ ପ୍ରଭୁ, ଆଣିପାରିବେ ପ୍ରଭୁ, ତମର ବାକ୍ୟ କହିପାରିବେ, ସେହିପରି ବାକ୍ୟ ପ୍ରଭୁ ଦିଅ ପ୍ରଭୁ। ପ୍ରତ୍ୟେକ ଜଣକୁ ପ୍ରଭୁ ବାଇବଲ ପଢ଼ିବାର ଉତ୍ସାହ ଦିଅ। ବାଇବଲ ପଢ଼ିବାକୁ ପାରିବେ ପ୍ରଭୁ, ମନେ ରଖିପାରିବେ, ଅନ୍ୟକୁ କହିପାରିବେ, ତମେ ଅନୁଗ୍ରହ କର। ଯାହା ଲେଖା ତାହା ପ୍ରଭୁ କହିପାରିବେ। ସେଥିପାଇଁ ପ୍ରଭୁ ବାଇବଲ ପଢ଼ିବାର ଆବଶ୍ୟକ ଅଛି। ବାଇବଲ ପଢ଼ିବା ପାଇଁ ମୋର ପରମେଶ୍ୱର ଉଦ୍ଯୋଗ କର ମୋର ପରମେଶ୍ୱର। ମୁଁ ଧନ୍ୟବାଦ ଦିଏ ପ୍ରଭୁ। ହଁ ପ୍ରଭୁ, ସମସ୍ତ ପରିବାରକୁ ତମେ ଆଶୀର୍ବାଦ କରୁଅଛ। ସମସ୍ତ ପରିବାରର ପିଲା ଟୋକି, ଯୁବା ଯୁବତୀ ସମସ୍ତଙ୍କୁ ତମେ ଅନୁଗ୍ରହ କର, ଆଶୀର୍ବାଦ କର। ଏହି ସମୟରେ ପ୍ରଭୁ ମୁଁ ଧନ୍ୟବାଦ ଦିଏ ସାଧୁ ଭାଇଙ୍କ ପାଇଁ ପ୍ରଭୁ। ହଁ ପ୍ରଭୁ, ତାଙ୍କୁ ପ୍ରଭୁ ତମେ ଅଭିଷେକ କରିଅଛ। ତମର ଅଭିଷେକ ଦାସ ପ୍ରଭୁ ଆମ ମଣ୍ଡଳୀରେ ଆସିଅଛନ୍ତି। ଏହା ଆମମାନଙ୍କ ପାଇଁ ମଧ୍ୟ ପ୍ରଭୁ ଗୋଟିଏ ପ୍ରଭୁ ସୌଭାଗ୍ୟର ବିଷୟ ପ୍ରଭୁ। ଯୌବନ ଅବସ୍ଥାରେ ପ୍ରଭୁ ତମ ସେବା କାର୍ଯ୍ୟରେ ବାହାରି ଅଛନ୍ତି। ଆଉ ଯୌବନ ଅବସ୍ଥାରେ ତୁମର ଜୁଆଳି ବହିବା ସହଜ ନୁହେଁ ମୋର ପରମେଶ୍ୱର। ମାତ୍ର ଆମେ ଜାଣିଅଛୁ ପ୍ରଭୁ, ଆଉ ଗୋଟେ ସାଇଡରେ ତମେ ଥିବା ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ, ଯେତିକି ଭାର ହଉ ପ୍ରଭୁ ହାଲକା କରିବାର ପରମେଶ୍ୱର ତମେ ଭାଇଙ୍କୁ ପ୍ରଚୁର ଭାବରେ ବ୍ୟବହାର କର। ଯାହା ଜାଣିବାକୁ ଚାହୁଁଛନ୍ତି ବାଇବଲରୁ ତମେ ଜଣାଅ, ଆନ୍ସର ଦିଅ ମୋର ପରମେଶ୍ୱର। ଏ ସମୟରେ ଯୋଗେନ୍ଦ୍ର ଭାଇ, ହେବଳ ଭାଇ, ଦୁଇ ଭାଇଙ୍କର ଉଦ୍ଯୋଗ ପ୍ରଭୁ ଆମମାନଙ୍କୁ ଆହୁରି ଉଦ୍ଯୋଗ କରୁଅଛି ପ୍ରଭୁ। ହଁ ପ୍ରଭୁ, ସେମାନଙ୍କର ଜୀବନ ଶୈଳୀ ପ୍ରଭୁ ଯେପରି, ହଁ ପ୍ରଭୁ, ସେହିପରି ପୁଲପିଟରେ ମଧ୍ୟ ପ୍ରଭୁ ସେହିପରି ହଉ, ଯାହାଦ୍ୱାରା ପ୍ରଭୁ ତାଙ୍କ ଦେଇ ଅନେକ ଜଣ ଆଶୀର୍ବାଦ ପାଇବେ ପ୍ରଭୁ। ଏହି ସମୟରେ ପ୍ରଭୁ ସୁକାନ୍ତି ପାଇଁ ପ୍ରାର୍ଥନା କରେ ପ୍ରଭୁ। ହଁ ପ୍ରଭୁ, ସାନ ଭଉଣୀ ପ୍ରଭୁ ତମେ ଆଣିଲ, ଆମ ସହିତ ସଂଯୁକ୍ତ ହେବାକୁ ଦେଲ, ତମେ ଧନ୍ୟବାଦ ଅଛି। ସ୍ୱାମୀ ସ୍ତ୍ରୀଙ୍କୁ ଆନନ୍ଦରେ ରଖ, କୋଳରେ ଦେଇଥିବା ପୁଅ ଝିଅକୁ ଆଶୀର୍ବାଦ କର। ହଁ ପ୍ରଭୁ, ମନର ବାଞ୍ଛା ପ୍ରଭୁ ଯାହା ଭାବୁଛନ୍ତି ପ୍ରଭୁ ବିଶ୍ୱାସ ସହିତ ତାହା ଭାବିଲା ପରେ ପ୍ରଭୁ ସେ ସବୁ ବିଷୟ ତମେ ଯୋଗାଇ ଦିଅ ପ୍ରଭୁ। ଧନ୍ୟବାଦ ଦିଏ। ହଁ ପ୍ରଭୁ, ଆମେ ସମସ୍ତଙ୍କୁ ତମେ ଆଜି ତମର ବାକ୍ୟ ଦେଇ ଉତ୍ସାହିତ କରିଥିବାରୁ ଧନ୍ୟବାଦ ଦେଇ ମୋର ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଅଛୁ, ସେହିପରି ଆମର ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ।
ଆମେନ୍।
ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ କ୍ରୁଶର ଜୟ, ଯୀଶୁଙ୍କ ବାକ୍ୟର ଜୟ ହଉ। Hallelujah, hallelujah. ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କର।